ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀରେ ଦକ୍ଷିଣ ଭାରତର ଫିଲ୍ମ ଷ୍ଟାର ପ୍ରକାଶ ରାଜଙ୍କର ଅଗ୍ନିବର୍ଷୀ ଭାଷଣ ଆଜି ଦେଖିବା ପାଇଁ ମିଳିଥିଲା ଭୁବନେଶ୍ୱରରେ। କନ୍ନଡ଼ ଅଭିନେତା ପ୍ରକାଶ ରାଜ ଦକ୍ଷିଣ ଭାରତୀୟ ଫିଲ୍ମ ଶିଳ୍ପ ଏବଂ ହିନ୍ଦୀ ଫିଲ୍ମ ଶିଳ୍ପର ଜଣେ ଚର୍ଚ୍ଚିତ ଅଭିନେତା। ସିଂଘମ ଭଳି ଫିଲ୍ମରେ ପ୍ରକାଶ ରାଜଙ୍କର ଅଭିନୟ ଆପଣମାନେ ଦେଖିଥିବେ। ଦର୍ଶକ ବନ୍ଧୁ, ଫିଲ୍ମ ଜୀବନରୁ ମୋଦି ବିରୋଧୀ ଭାବରେ ନିଜର ପରିଚୟ ଏକ ନୂଆ ଢଙ୍ଗରେ ପ୍ରକାଶ କରୁଥିବା ପ୍ରକାଶ ରାଜ ଏବେ ସାରା ଦେଶରେ ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲମ୍ବା ଭାଷଣ ଦେଉଛନ୍ତି। ଆଜି ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କର ଶ୍ରାଦ୍ଧବାର୍ଷିକୀରେ ଭୁବନେଶ୍ୱରରେ ଓଡ଼ିଶା ଜନଚେତନା ମଞ୍ଚ ପକ୍ଷରୁ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଦିବସ ପାଳନ ଅବସରରେ ପ୍ରକାଶ ରାଜ ଆସିଥିଲେ ଭୁବନେଶ୍ୱରକୁ। ଦେଖନ୍ତୁ ଏହି ଅବସରରେ କ'ଣ କହିଥିଲେ ପ୍ରକାଶ ରାଜ।
लोग मुझसे पूछते हैं कि आपको इतना हिम्मत कहां से आता है? मैं बोलता हूं, अरे मेरा हिम्मत कहां है? दिल्ली में बैठ के झूठ बोलने के लिए हिम्मत चाहिए। पूरा देश को झूठ बोल रहे हैं, उनको पता है पकड़ा जाएंगे, फिर भी झूठ बोल रहे हैं, उसको हिम्मत चाहिए। भाई मेरा हिम्मत तो बहुत छोटा है भाई, सच बोलने के लिए हिम्मत की जरूरत नहीं है, सच्चाई बस हो जाएगी। उनकी लीडर्स को देखिए, मोदी जी नॉन रेसिडेंट इंडियन है वो। जब इलेक्शन है तो रेसिडेंट इंडियन है, जब इलेक्शन नहीं है फिरता है देश भर। और झूठ पर झूठ, झूठ पर झूठ। परसों मैं बोल रहा था, जब उनको देखता हूं तो मुझे विक्रम और बेताल की कहानी याद आता है कि शायद उनको एक शाप है कि दिन में 100 बार झूठ बोलना है उनको, नहीं तो फट जाएगा। इसलिए सुबह उठते हैं, चाय पीते हैं और बोलते हैं कॉफी बहुत अच्छा है। We have a leader, और उनको हमने ड्राइवर का काम दिया है, इस देश को चलाओ, लेकिन he is an expert in U turns. देश को कहां लेके जाएंगे वो?
ସମ୍ବିଧାନ ଉପରେ ବିପଦ ଅଛି। ଏହି ଦେଶରେ ସୁପ୍ରିମକୋର୍ଟର ବିଚାରପତିମାନେ ପ୍ରେସ୍ କନଫରେନ୍ସ କରି ତାଙ୍କ ଉପରେ ଥିବା ଚାପର କଥା କୁହନ୍ତି, ସରକାରଙ୍କର ମନ୍ତ୍ରୀମାନେ ସମ୍ବିଧାନ ବଦଳାଇବାର କଥା କୁହନ୍ତି। ତେଣୁ ସମ୍ବିଧାନ ବଞ୍ଚାଇବା ସମୟ ଆସିଛି ବୋଲି ଆଜି ପ୍ରକାଶ ରାଜ କହିଛନ୍ତି। ଆଜି ପଛୁଆ ବର୍ଗର ନେତୃତ୍ୱ ନେଉଥିବା ଅନେକ ନେତା, ସାମାଜିକ ସଂଗଠନ ଏବଂ ବିଶେଷ କରି କଂଗ୍ରେସ ନେତାଙ୍କୁ ଭୁବନେଶ୍ୱରରେ ଏହି ଅବସରରେ ଦେଖିବା ପାଇଁ ମିଳିଥିଲା। ପ୍ରକାଶ ରାଜ ଯୁକ୍ତି ଛଳରେ କାହିଁକି ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କୁ ସେ ବିରୋଧ କରନ୍ତି ସେ ସମ୍ପର୍କରେ କହିଥିଲେ। ଶାସକ ଯେଉଁ ଦଳର ହେଉନା କାହିଁକି ତାଙ୍କୁ ପ୍ରଶ୍ନ ପଚରାଯିବା ଦରକାର। ଆଜି ହେଉଛି ଦର୍ଶକ ବନ୍ଧୁ ଡିସେମ୍ବର 6 ତାରିଖ, 1992 ମସିହାରେ ଆଜିକୁ 26 ବର୍ଷ ତଳେ ବାବରି ମସଜିଦ ଭଙ୍ଗା ଯାଇଥିଲା। ବାବରି ମସଜିଦ ଭଙ୍ଗାଯିବା ପରେ ଧର୍ମ ନିରପେକ୍ଷତାର ପରିଭାଷାକୁ ନେଇ ବିତର୍କ ଆରମ୍ଭ ହୋଇଥିଲା। ଭାରତବର୍ଷର ପରିଚୟ ଏକ ହିନ୍ଦୁ ବହୁଳ ରାଷ୍ଟ୍ରର ପରିଚୟ ନା ଧର୍ମ ନିରପେକ୍ଷ ରାଷ୍ଟ୍ରର ପରିଚୟ, ଏହାକୁ ନେଇ ଆଜିର ଦିନରେ ମଧ୍ୟ ବିତର୍କ ଜାରି ରହିଛି। 26 ବର୍ଷ ଧରି ଭଙ୍ଗା ଯାଇଥିବା ମସଜିଦ ଜାଗାରେ ରାମ ମନ୍ଦିର ନିର୍ମାଣ ନେଇ ଉଦ୍ୟମ ଜାରି ରହିଛି। ଫିଲ୍ମ ଷ୍ଟାର ପ୍ରକାଶ ରାଜ ଆଜି ଧର୍ମ ନିରପେକ୍ଷତା, ଗୋହତ୍ୟା ଆଉ ସଙ୍କଟରେ ଥିବା ସମ୍ବିଧାନର କଥା କହି ନରେନ୍ଦ୍ର ମୋଦିଙ୍କୁ ଘେରିଛନ୍ତି। ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ, ଆଜି କାହିଁକି ଆପଣ ଭାବୁଛନ୍ତି ଯେ ସମ୍ବିଧାନ ସଙ୍କଟରେ ପଡ଼ିଛି ବୋଲି, ଆଉ ପ୍ରକାଶ ରାଜଙ୍କୁ କାହିଁକି ଆପଣ ଓଡ଼ିଶା ଡାକିଛନ୍ତି?
ବାସ୍ତବତା କଥା ହେଉଛି, ଆଜି ହେଉଛି ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 63ତମ ମହାପରିନିର୍ବାଣ ଦିବସ। ଯେଉଁ ବାବା ସାହେବ ଆମ୍ବେଦକର ଏ ଦେଶରେ ସମ୍ବିଧାନ ରଚନାର ଦାୟିତ୍ୱ ନେଇଥିଲେ ଏବଂ ଏ ଦେଶକୁ ସମତା, ପ୍ରଜ୍ଞା, ଭ୍ରାତୃତ୍ୱ, ନ୍ୟାୟରୂପକ ସମାଜ ବ୍ୟବସ୍ଥା କିଭଳି ଭାବରେ ପ୍ରସାରିତ ହେବ, ପ୍ରଚଳିତ ହେବ, ସେଥିପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କରି ଅକଥନୀୟ ପ୍ରୟାସ ବଳରେ ଏ ଦେଶରେ ସେଇ
ଆଜି ଅସୁବିଧା କ'ଣ ହେଇଛି? ସମ୍ବିଧାନ ବଞ୍ଚାଅ କଥା କାହିଁ କହୁଛନ୍ତି?
ଆଜି ଅସୁବିଧା ହେଇଛି ଏଇଆ ଯେ ସମ୍ବିଧାନକୁ ବିରୋଧ କରୁଥିବା, ସମ୍ବିଧାନ ବିରୋଧରେ ସମସ୍ତ କାର୍ଯ୍ୟକ୍ରମ ଜାରି ରଖିଥିବା ଲୋକମାନେ, ଦଳ ବା ଗୋଷ୍ଠୀ ଆଜି ଦେଶର ଶାସକ ହେଇଛନ୍ତି। ତେଣୁ ଶାସକ ହେବା ପରେ ଏ ଦେଶରେ ସମସ୍ତଙ୍କୁ ସମାନତା ପ୍ରଦାନ କରିଥିବା ସମ୍ବିଧାନକୁ ବିରୋଧ ଆରମ୍ଭ କରିଛନ୍ତି, ସମ୍ବିଧାନ ବିରୋଧରେ କାର୍ଯ୍ୟ କରୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଯେଉଁ ସମ୍ବିଧାନ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ସେ ସମ୍ବିଧାନର ଯେଉଁ ନୈତିକ ମୂଲ୍ୟବୋଧ, ତାକୁ ଧ୍ୱଂସ କରିବା ପାଇଁ ପ୍ରତି କ୍ଷଣରେ ଯେଉଁ ଉଦ୍ୟମ ହେଉଛି।
ତ ଫିଲ୍ମ ଷ୍ଟାର ପ୍ରକାଶ ରାଜଙ୍କୁ କାହିଁକି ଆପଣ ଡାକିଥିଲେ?
ପ୍ରକାଶ ରାଜ ଯେହେତୁ ସାରା ଭାରତବର୍ଷରେ ଜଣେ ପ୍ରତିଷ୍ଠିତ ନାୟକ ବା ଖଳନାୟକ ହୁଅନ୍ତୁ, ଜଣେ ବୁଦ୍ଧିଜୀବୀ, ଏବଂ ସିଏ ନିଶ୍ଚିତ ଭାବରେ ଲୋକଙ୍କ ହକ୍ ପାଇଁ, ଯେଉଁ ନିଷ୍ପେଷିତ ଲୋକ, ଅଧିକାର ବଞ୍ଚିତ ଲୋକଙ୍କ ହକ୍ ପାଇଁ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ନିର୍ଭୀକ ଭାବରେ ମତ ଦେଉଛନ୍ତି।
ହଁ,
ତେଣୁ ତାଙ୍କ ମତ ନିଶ୍ଚିତ ଭାବରେ ସମାଜ ପାଇଁ ଗ୍ରହଣୀୟ।
ଓକେ, ଆଜି ଭୁବନେଶ୍ୱର ଆପଣ ଡାକିଥିଲେ।
ତେଣୁ ସେଥିପାଇଁ ତାଙ୍କୁ ଆହ୍ୱାନ କରାଯାଇଥିଲା।
ସେ ତ ପୀତାମ୍ବର ଆଚାର୍ଯ୍ୟ, ସମ୍ବିଧାନ ସଙ୍କଟରେ ଅଛି, ନରେନ୍ଦ୍ର ମୋଦି ମିଛ କହୁଛନ୍ତି, ଆପଣଙ୍କ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ କହୁଛନ୍ତି ସମ୍ବିଧାନକୁ ବଦଳାଇ ଦେବା ଦରକାର। ଆଜି ହେଉଛି ଆମ୍ବେଦକରଙ୍କର ଶ୍ରାଦ୍ଧ ବାର୍ଷିକ, ସେଇଥିପାଇଁ କନ୍ନଡ଼ର ଫିଲ୍ମ ଷ୍ଟାର ଜଣାଶୁଣା ଅଭିନେତା ପ୍ରକାଶ ରାଜ ଆଜି ନରେନ୍ଦ୍ର ମୋଦିଙ୍କୁ ଘେରିଛନ୍ତି ଭୁବନେଶ୍ୱରରେ। ସମ୍ବିଧାନ ସଙ୍କଟରେ କି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ମନୋରଞ୍ଜନ ବାବୁ, ଏ ପ୍ରକାଶ ରାଜଙ୍କର ଭାଷା ହଉଛି ରାହୁଲ ଗାନ୍ଧୀଙ୍କର ଭାଷା, କଂଗ୍ରେସ ଦଳର ଭାଷା।
ହଁ ହଁ
ଆପଣ ଦେଖନ୍ତୁ, ଏ ଯୋଉ ଡକ୍ଟର ବି.ଆର. ଆମ୍ବେଦକରଙ୍କ ବାବଦରେ ଏମାନେ ଆଜି ଏତେ କଥା କହୁଛନ୍ତି,
ହଁ
ସେ ଡକ୍ଟର ବି.ଆର. ଆମ୍ବେଦକରଙ୍କୁ କଂଗ୍ରେସ ଦଳ କେବେ ସ୍ୱୀକୃତି ଦେଇନଥିଲା। ଆପଣ ଦେଖିବେ, ବି.ଆର. ଆମ୍ବେଦକରଙ୍କୁ ଭାରତ ରତ୍ନ ମୋଦି ସରକାରଙ୍କ ସମୟରେ ଦିଆଯାଇଛି, କଂଗ୍ରେସର 67 ବର୍ଷ ଯୋଉ ଶାସନ କାଳ ତା ଭିତରେ ନୁହେଁ। ସମ୍ବିଧାନ କଥା ଯୋଉମାନେ ଉଠଉଛନ୍ତି, ପ୍ରକାଶ ରାଜ ହଉଛନ୍ତି ଜଣେ ନାଟ୍ୟକାର, ଆଉ ତାଙ୍କର ଏଇ ଯୋଉ ଅଭିଭାଷଣ ଗୋଟେ ନାଟକର ସଂଳାପ ଭଳି ମତେ ଲାଗୁଛି।
ମୋଦି ସରକାର ଅମଳରେ ଦିଆଯାଇଛି।
ହଁ।
ଆପଣ ଦେଖିବେ, ସେ ଭଲ ନାଟ୍ୟ ଫୁଟେଇ ପାରନ୍ତି, ଭାବୁଛନ୍ତି ତାଙ୍କର ପରିଭାଷାଟା ସତେ କି ଯେମିତି ଗୋଟେ ନାଟକର ପରିଭାଷା। ସେ ନାଟକ ପାଇଁ ଠିକ ଅଛନ୍ତି, କିନ୍ତୁ ରାଜନୀତି ବାବଦରେ, ମୋଦିଙ୍କ ବାବଦରେ ତାଙ୍କର ଯୋଉ ମନ୍ତବ୍ୟ, ଆପଣ ତାକୁ ଯଦି ଆଜି ଅନୁଶୀଳନ କରିବେ, ସେଥିରେ ସ୍ପଷ୍ଟ ରାଜନୀତିର ଗନ୍ଧ ବାରି ହଉଛି। ମୁଁ ଜାଣିନି ତାଙ୍କର ଆଭିମୁଖ୍ୟ କଣ ଆଗାମୀ ଦିନରେ, କିନ୍ତୁ
ତ ବେଞ୍ଚ ଫିକ୍ସିଂ ଉପରେ ସେ ଆଜି ମତ ରଖିଛନ୍ତି ଆଉ କହିଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର ମନ୍ତ୍ରୀମାନେ ସମ୍ବିଧାନ ବଦଳାଇବା କଥା କହୁଛନ୍ତି। ତ ସମ୍ବିଧାନ ସଙ୍କଟରେ ଅଛି ଯେତେବେଳେ ମନ୍ତ୍ରୀମାନଙ୍କର ଆସ୍ଥା ନାହିଁ,
ନାଇଁ, ଆପଣ ସମ୍ବିଧାନ, ମନ୍ତ୍ରୀମାନେ ସମ୍ବିଧାନ ବଦଳେଇବା କଥା ଅନେକ ଥର ଏ ଭାରତ ବର୍ଷରେ ଉଠିଛି। ଆପଣ ଦେଖିବେ, ବର୍ତ୍ତମାନ ସମ୍ବିଧାନ ପ୍ରଣୟନ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 109ଟି ସମ୍ବିଧାନ ସଂଶୋଧନ ହେଇସାରିଲାଣି।
ସଂଶୋଧନ ହେଇଛି, କିନ୍ତୁ ସମ୍ବିଧାନ ଆଉ କାମ କରୁନି ବୋଲି କିଏ କହୁଛି?
ନା, ଆପଣ ଶୁଣନ୍ତୁ, ସମ୍ବିଧାନ କଣ? ସମ୍ବିଧାନ ଯେତେବେଳେ 1946 ମସିହାରେ ସମ୍ବିଧାନ ସଭା ବସିଲା, 49 ମସିହାରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ତତ୍କାଳୀନ ଭାରତୀୟ ପରିସ୍ଥିତିକୁ ଦେଖି ଅନେକ ଗୁଡ଼ିଏ ସାମ୍ବିଧାନିକ ବ୍ୟବସ୍ଥା କରାଯାଇଥିଲା। ଆପଣ ଯେତେବେଳେ ଦେଶ ବଦଳେ ଏବଂ ଦେଶର ଆଭିମୁଖ୍ୟ ବଦଳେ, ଜନତା ବା ନାଗରିକ ମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ନୂଆ ନୂଆ ଆଇନର ଦିଗ ମଧ୍ୟ ଖୋଲେ।
ହଁ
ତେଣୁ ସେଥିପାଇଁ ଯେତେ ଗୁଡ଼ିଏ ଦେଖିବେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 100ରୁ ଉର୍ଦ୍ଧ୍ୱ ସମ୍ବିଧାନ ସଂଶୋଧନ କରାଗଲାଣି।
ହଁ, କିନ୍ତୁ ସଂଶୋଧନ ଅର୍ଥ କଣ ସମ୍ବିଧାନ ମୂଲ୍ୟହୀନ ହେଇଯାଇଛି?
ଆପଣଙ୍କର ମନେ ଥିବ, ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ସମ୍ବିଧାନ ଉପରେ ସବୁଠୁ ବଡ ଆକ୍ରମଣ ହେଇଥିଲା କଂଗ୍ରେସ ସମୟରେ, ମନୋରଞ୍ଜନ ବାବୁ ଶୁଣନ୍ତୁ, ସମ୍ବିଧାନ ସମୟରେ।
ପୀତାମ୍ବର ବାବୁ, କୋଶ୍ଚିନ୍ ହଉଛି ସମ୍ବିଧାନକୁ ସଂଶୋଧନ ଆପଣ କରିପାରନ୍ତି। ନା ନା ନା, ମୁଁ ବୁଝିଲି ପୀତାମ୍ବର ବାବୁ, ଆପଣଙ୍କ ଲଜିକ ମୁଁ ବୁଝିଲି। କୋଶ୍ଚିନ୍ ହଉଛି ଯେ ସମ୍ବିଧାନ ଅପ୍ରାସଙ୍ଗିକ ହେଇଯାଇଛି କି ଆଜିର ଦିନରେ? ଯୋଉ ମୌଳିକ କଥା ଭାରତର ସମ୍ବିଧାନ କହୁଛି ତାହା ଆଜି ଅପ୍ରାସଙ୍ଗିକ ହେଇଯାଇଛି କି?
ନାଇଁ, ବିଲକୁଲ ନୁହେଁ।
ସଂଶୋଧନ ହେବ ସମୟ ସହିତ, ସମସ୍ତେ ଏକମତ ଏଥିରେ?
କେତେବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସମ୍ବିଧାନ ଅପ୍ରାସଙ୍ଗିକ ହେଇଗଲା ବୋଲି?
ଓକେ, ସେ ତ ଅଭିରାମ ମଲ୍ଲିକ, ଆଉ ବଞ୍ଚେଇବେ କାହାକୁ ଆପଣ?
ଆପଣ ପ୍ରକାଶ ରାଜ ବୋଧେ ପ୍ରଧାନ।
ବଡ଼ ବଡ଼ ଦୁଃଖର କଥା ଯେ ପୀତାମ୍ବର ବାବୁଙ୍କ ଭଳି ଜଣେ ବରିଷ୍ଠ ଆଇନଜୀବୀ, ସମ୍ବିଧାନ ଜ୍ଞାତା, ସେ କହୁଛନ୍ତି ଯେ ସମ୍ବିଧାନ ବାବା ସାହେବ ଆମ୍ବେଦକରଙ୍କୁ ଭାରତ ରତ୍ନ ମୋଦି ସରକାରଙ୍କ ସମୟରେ ଦିଆଯାଇଥିଲା। ବାସ୍ତବରେ ବାବା ସାହେବ ଆମ୍ବେଦକରଙ୍କୁ ଭିପି ସିଂ ସରକାରଙ୍କ ସମୟରେ 1990 ମସିହାରେ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା। ସେ କଥା ବୋଧେ ଭୁଲି ଯାଇଛନ୍ତି, ସେତେବେଳେ ମୋଦି ସରକାର ନଥିଲେ।
ପୀତାମ୍ବର ବାବୁ, ଆପଣ ଫ୍ୟାକ୍ଟ ଚେକ୍ କରନ୍ତୁ।
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସମ୍ବିଧାନର ଯେଉଁ 105ରୁ ଉର୍ଦ୍ଧ୍ୱ ସଂଶୋଧନ ହେଇଛି, ସେ କେଉଁ ସଂଶୋଧନ ହେଇଛି ସେ ସମ୍ପର୍କରେ ଜାଣିବା ଉଚିତ। ଯେଉଁ ସମ୍ବିଧାନ ଭାରତବର୍ଷର, କେବଳ ଭାରତବର୍ଷର ସମ୍ବିଧାନ ନୁହେଁ, ସାରା ବିଶ୍ୱର ସର୍ବବୃହତ ଏବଂ ସର୍ବଶ୍ରେଷ୍ଠ ସମ୍ବିଧାନ ବୋଲି ସାରା ବିଶ୍ୱବାସୀ ଗ୍ରହଣ କରୁଛନ୍ତି ଏବଂ ଭାରତ ସମ୍ବିଧାନ ଲାଗୁ ହେବା ପରଠୁ ବିଶ୍ୱର 50ରୁ ଉର୍ଦ୍ଧ୍ୱ ଦେଶ ଭାରତ ସମ୍ବିଧାନକୁ ଫଲୋ କରିକି ତାଙ୍କର ସମ୍ବିଧାନ ରଚନା କରିଛନ୍ତି। ସେ କ୍ଷେତ୍ରରେ ଭାରତର ଲୋକମାନେ କହୁଛନ୍ତି ଯେ ଭାରତ ଏ ସମ୍ବିଧାନ ଅପ୍ରାସଙ୍ଗିକ। ହଁ, କାହିଁକି ଅପ୍ରାସଙ୍ଗିକ?
ନାଇଁ, ଅପ୍ରାସଙ୍ଗିକ କିଏ କହୁଛି?
ନା, ଏଇ ମୋଦି ସରକାରଙ୍କ ଯୋଉ ମନ୍ତ୍ରୀ, ସେ ମନ୍ତ୍ରୀ କହୁଛନ୍ତି ଆମେ ଶାସନକୁ ଆସିଛୁ ଭାରତ ସମ୍ବିଧାନ ବଦଳାଇବା ପାଇଁ। ତା ଅର୍ଥ ଅପ୍ରାସଙ୍ଗିକ ନୁହେଁ କ'ଣ?
ଯଦି ଭାରତ ସମ୍ବିଧାନ ବଦଳେଇବେ, କଣ ପାଇଁ ସେ ଚାହୁଁଛନ୍ତି ଭାରତ ସମ୍ବିଧାନ ବଦଳେଇବା ପାଇଁ?
ଅର୍ଥ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଭାରତୀୟ ଜନତା ପାର୍ଟି କହିଲେ,
ନା ଏଇଥିପାଇଁ ଚାହୁଁଛନ୍ତି ଯେ ଭାରତ ସମ୍ବିଧାନ ଏ ଦେଶର 100ରୁ 100 ଭାଗ ଲୋକଙ୍କୁ ସମାନତା ଦେଇଛି, ଅଧିକାର ଦେଇଛି, ମର୍ଯ୍ୟାଦା ଦେଇଛି, ଆତ୍ମସମ୍ମାନ ଦେଇଛି, ଆଉ ମର୍ଯ୍ୟାଦାର
କିଏ ମନା କଲା?
ଆଉ ସେଇଥିପାଇଁ ବିଜେପି ଚାହୁଁଛି ସମ୍ବିଧାନକୁ ବଦଳାଇବା ପାଇଁ।
ସହିତ ବଞ୍ଚିବାର ଅଧିକାର ଦେଇଛି। କିନ୍ତୁ ପୂର୍ବରୁ ଯୋଉ ସରକାର ଏଠି ଯୋଉ ବ୍ୟବସ୍ଥା ଥିଲା, ଶାସନ ବ୍ୟବସ୍ଥା ଥିଲା, ଏଇ ଶାସନ ବ୍ୟବସ୍ଥାରେ ସ୍ୱଳ୍ପ ସଂଖ୍ୟକ କିଛି ଲୋକଙ୍କୁ ସମସ୍ତ ପ୍ରକାର ଅଧିକାର ଥିଲା। ଏ ଦେଶର SC, ST, OBC, minority ବୃହତ ସଂଖ୍ୟକ ଲୋକଙ୍କୁ ଅଧିକାର ବଞ୍ଚିତ କରାଯାଇଥିଲା। ତେଣୁ ଏ ସମ୍ବିଧାନ ସେଥିପାଇଁ ପରିବର୍ତ୍ତନ କରିବା ପାଇଁ ବିଜେପି, RSS ବା ମନୁବାଦୀ ଦଳ, ମନୁବାଦୀ ସଂଗଠନ ଚାହୁଁଛି, ଯାହାକୁ ପୀତାମ୍ବର ବାବୁ ମଧ୍ୟ ସମର୍ଥନ କରୁଛନ୍ତି।
ଓକେ, ପୀତାମ୍ବର ବାବୁ, ଆପଣ ସମର୍ଥନ କରୁଛନ୍ତି ଯେ ସମ୍ବିଧାନ ଅପ୍ରାସଙ୍ଗିକ ହେଇଗଲାଣି।
କେତେବେଳେ ମୁଁ କହିଲି? ବୋଧେ ଅଭିରାମ ବାବୁଙ୍କର ବୁଝିବାରେ କିଛି ଭୁଲ ରହିଯାଉଛି। ଭାରତୀୟ ଜନତା ପାର୍ଟି କେବେ କହିନାହିଁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କୌଣସି ସମୟରେ,
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଅଧୀନରେ ଯୋଉ ମନ୍ତ୍ରୀମାନେ ଅଛନ୍ତି ସିଏ ବାରମ୍ବାର କହୁଛନ୍ତି, ତାଙ୍କ ଉପରେ ଆକ୍ସନ କଣ ନେଇଛନ୍ତି ମୋଦି, ଆପଣ ଟିକେ କୁହନ୍ତୁ।
ଆପଣ ଶୁଣନ୍ତୁ ଆଜ୍ଞା, ତାର ବ୍ୟକ୍ତିଗତ ମତ ଭାରତୀୟ ଜନତା ପାର୍ଟିର ମତ ନୁହେଁ।
ଯୋଉ ମନ୍ତ୍ରୀ ଏ ସମ୍ପର୍କରେ ମନ୍ତବ୍ୟ ଦଉଛନ୍ତି ତାଙ୍କ ଉପରେ କଣ ଆକ୍ସନ ନେଇଛନ୍ତି ମୋଦି କୁହନ୍ତୁ, ଆମେ କହିବୁ ନା ମୋଦିଙ୍କର ମତ ନୁହେଁ ଏଟା।
ମୋର ବ୍ୟକ୍ତିଗତ, ଆପଣ ଗୋଟିଏ ଅପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆପଣ ଏକ ଅପ୍ରସଙ୍ଗ ଉପରେ, ଗୋଟେ ଅପ୍ରାସଙ୍ଗିକ ବିଷୟବସ୍ତୁ ଉପରେ ଆପଣ ବୋଧେ ଆପଣଙ୍କୁ କେବେ କେହି ଡାକୁନାହାନ୍ତି, ଆଜି ଆସି ଏଠି ବସିଯାଇଛନ୍ତି।
ନାଇଁ, ସେମିତି କୁହନ୍ତୁ ନାହିଁ ପୀତାମ୍ବର ବାବୁ, ସେମିତି କୁହନ୍ତୁ ନାହିଁ, ଅନ୍ୟକୁ ତାତ୍ସଲ୍ୟ କରି କୁହନ୍ତୁ ନାହିଁ, ଆପଣଙ୍କ ପରିସୀମା ଆପଣଙ୍କ ଭିତରେ।
ଆପଣ ଅଭିରାମ ବାବୁ ଶୁଣନ୍ତୁ, ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, କୋଉଠି କହିଛନ୍ତି ଭାରତୀୟ ଜନତା ପାର୍ଟି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉ ଜାଗାରେ କହିଛନ୍ତି?
ନାଇଁ, ଆପଣ ଆପଣଙ୍କ ଷ୍ଟେଟମେଣ୍ଟକୁ ୱିଡ୍ର କରନ୍ତୁ, ଦୟା କରିକି ୱିଡ୍ର କରନ୍ତୁ ଆପଣଙ୍କ ଷ୍ଟେଟମେଣ୍ଟକୁ।
ଅପ୍ରସଙ୍ଗ ଉପରେ ଆପଣ ଆଲୋଚନା କରୁଛନ୍ତି, ଏଇଟା ଗୋଟେ ବିଷୟବସ୍ତୁ ନୁହେଁ, ଆଲୋଚ୍ୟ ବିଷୟବସ୍ତୁ।
ଏଇଟା ଆପଣଙ୍କ ପାଇଁ ବିଷୟବସ୍ତୁ ହେଇନପାରେ, ସମଗ୍ର ଦେଶବାସୀଙ୍କ ପାଇଁ ବିଷୟବସ୍ତୁ।
ଆପଣ ଜଣେ ବ୍ୟକ୍ତି ଆସିକି କଣ ତାର ମତ ପ୍ରକାଶ କଲେ ନରେନ୍ଦ୍ର ମୋଦିଙ୍କ ବାବଦରେ, ଏ ପ୍ରକାଶ ରାଜଙ୍କର ମନ୍ତବ୍ୟରେ କିଛି ମୂଲ୍ୟ ନାହିଁ।
ଆଉ ସେଥିପାଇଁ ସାରା ଭାରତବର୍ଷ ବର୍ତ୍ତମାନ ଏଇ ମନୁବାଦୀ ସଂଗଠନ, ମନୁବାଦୀ ଗୋଷ୍ଠୀ, ମନୁବାଦୀ ଦଳର ନେତୃତ୍ୱ ଯିଏ ନେଉଛନ୍ତି ତାଙ୍କ ବିରୁଦ୍ଧରେ ସାରା ଦେଶ ବର୍ତ୍ତମାନ ଜାଗି ଉଠିଛି।
ନରେନ୍ଦ୍ର ମୋଦିଙ୍କର ଭାଷା ଆପଣ କଂଗ୍ରେସ ଦଳର ଭାଷା, ଆପଣ ପ୍ରକାଶ ରାଜଙ୍କର ଭାଷା ନରେନ୍ଦ୍ର ମୋଦିଙ୍କ ବାବଦରେ ଆପଣଙ୍କର ଭାଷା କଂଗ୍ରେସ ଦଳର ଭାଷା। ଆପଣ ଅତ୍ୟନ୍ତ,
କଂଗ୍ରେସ ଦଳ ବି, ଆପଣ ଯୋଉ କଥା କହିଲେ, କଂଗ୍ରେସ ଦଳ ବି ଏ ଦେଶର ଯୋଉ ସମତା, ପ୍ରଜ୍ଞା, ଭ୍ରାତୃତ୍ୱ ସମ୍ବିଧାନକୁ ଲାଗୁ କରିବାରେ ତାଙ୍କର ମଧ୍ୟ ଦୁର୍ବଳତା ଅଛି, ସିଏ ମଧ୍ୟ ଦୋଷୀ ସମ ପରିମାଣରେ। ଆମେ କେବଳ ଭାରତୀୟ ଜନତା ପାର୍ଟିକୁ ଦୋଷୀ ବୋଲି କହୁନୁ, କଂଗ୍ରେସ ଦଳର ମଧ୍ୟ ସମାନ ଅଧିକାର ଅଛି, ଦାୟିତ୍ୱବୋଧ ଥିଲା।
ଆପଣ କଣ କହୁଛନ୍ତି? ଆପଣ ସମ୍ବିଧାନର ରକ୍ଷକ?
କିନ୍ତୁ ଆପଣ କଂଗ୍ରେସ ଦଳର ଭାଷା କହୁଛନ୍ତି କି ଅଭିରାମ ବାବୁ?
ନାଇଁ, ଏ ସମ୍ପୂର୍ଣ୍ଣ ରୂପରେ ବିଜେପି ସମର୍ଥିତ ଦଳ, ନେତା ଏବଂ ସଂଗଠକ ମାନଙ୍କର ସମ୍ପୂର୍ଣ୍ଣ ରୂପେ ଏହା ଏକ ଅପ୍ରାସଙ୍ଗିକ ମନ୍ତବ୍ୟ ଯେ ଯିଏ ନରେନ୍ଦ୍ର ମୋଦୀକି ବିରୋଧ କଲା, ଯିଏ ବିଜେପିକୁ ବିରୋଧ କଲା, ସିଏ କଂଗ୍ରେସର ବା ସିଏ କମ୍ୟୁନିଷ୍ଟର।
ଆପଣ ଆମ୍ବେଦକରଙ୍କର କଣ? ଆପଣ ଆମ୍ବେଦକରଙ୍କର ଏକା ବହନ କରିକି ବୁଲୁଛନ୍ତି।
ଜାଣି ରଖିବା ଉଚିତ ଯେ ଏ ଦେଶରେ ଇଏ ଦଳୀୟ ବାଦରେ ବି ଅନେକ ସଂଗଠନ ଅଛି, ଅନେକ ଲୋକ ଅଛନ୍ତି ଯେଉଁମାନେ ସମ୍ବିଧାନକୁ ଲାଗୁ କରିବା ପାଇଁ ଦେଶରେ 100 ଭାଗ ଲୋକଙ୍କର ସମାନ ଅଧିକାର ପାଇଁ କାମ କରୁଛନ୍ତି।
ଆପଣ କୋଉ ସଂଗଠନ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଆଜ୍ଞା? ଆପଣଙ୍କୁ ସେ ଆପଣ ଅଭିରାମ ବାବୁ, ଆପଣ ଶୁଣନ୍ତୁ, ଆପଣଙ୍କର ବିଷୟବସ୍ତୁ କଣ?
ଓକେ ପୀତାମ୍ବର ବାବୁ, ହଁ,
ଭାରତୀୟ ଜନତା ପାର୍ଟି ଚାହୁଁଛି ଏକ ନୂଆ ସମ୍ବିଧାନ। ଆପଣ ଯଦି ଇତିହାସକୁ ଯିବେ, କେବେ କୌଣସି ସମୟରେ ଭାରତୀୟ ଜନତା ପାର୍ଟି କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସମ୍ବିଧାନକୁ ସବୁବେଳେ ସମ୍ମାନ ଦେଇ ଆସିଛି ଭାରତୀୟ ଜନତା ପାର୍ଟି, ଏବଂ ଭାରତୀୟ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ କିଏ ଦେଶ ପରିଚାଳିତ ବୋଲି ସବୁବେଳେ କୁହାଯାଇଛି। କୌଣସି ବ୍ୟକ୍ତି ବିଶେଷର ମତକୁ କେବେ ହେଲେ ଗୋଟେ ଦଳୀୟ ମତ
ନା ଆପଣଙ୍କ କେନ୍ଦ୍ର ସରକାରଙ୍କର
ଆପଣ କେନ୍ଦ୍ର
ବୋଲି
ମନ୍ତ୍ରୀମାନଙ୍କ କଥା ପଡିଛି
ମନ୍ତ୍ରୀ,
ଗ୍ରହଣ କରାଯାଏ ନାହିଁ।
ପୀତାମ୍ବର ବାବୁ।
ଆପଣଙ୍କର ସୁଷମା ସ୍ୱରାଜ କହିଲେ ଗୀତା ହବ ରାଷ୍ଟ୍ରୀୟ ଗ୍ରନ୍ଥ, ଆପଣଙ୍କର ମନ୍ତ୍ରୀ କହିଲେ ଆମେ ଆସିଛୁ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ, ତାଙ୍କ ଉପରେ ନରେନ୍ଦ୍ର ମୋଦି ଷ୍ଟେଟମେଣ୍ଟ ଦେଇଛନ୍ତି ନା ତାଙ୍କ ଉପରେ ଆକ୍ସନ ନେଇଛନ୍ତି, ଆପଣ କୁହନ୍ତୁ।
ମୋର ବ୍ୟକ୍ତିଗତ ମତ ଯାହା, ମନ୍ତ୍ରୀ କରିଦେଇ ପାରିବେ। ସମ୍ବିଧାନ ସଂଶୋଧନ କେମିତି ହୁଏ ଆପଣଙ୍କର ଧାରଣା ଅଛି ନା ନାହିଁ?
ଆପଣ କାହିଁକି ଭ୍ରମିତ କରୁଛନ୍ତି ଲୋକମାନଙ୍କୁ?
ସମ୍ବିଧାନ ସଂଶୋଧନ କିଭଳି ହୁଏ ଆପଣଙ୍କର ଧାରଣା ଅଛି ନା ନାହିଁ?
ସବୁ ଧାରଣା କେବଳ ଆପଣ ଆଇନଜ୍ଞ ହେଲେ ବୋଲି ଆପଣଙ୍କର ଧାରଣା ଅଛି, ସମ୍ବିଧାନ ପଢିଛନ୍ତି, ଅନ୍ୟମାନେ ସମ୍ବିଧାନ ପଢିଛନ୍ତି, ଏ ଧାରଣା ଆପଣଙ୍କର ଭୁଲ।
ମଲ୍ଲିକ ବାବୁ, କେମିତି ଆପଣ କହୁନାହାନ୍ତି? ଜଣେ ବ୍ୟକ୍ତିଗତ ମନ୍ତ୍ରୀ କି ନେତାଙ୍କର ମତ ଆଜ୍ଞା, ବହୁତ ଲୋକ ବହୁତ ପ୍ରକାର ମତ ଦିଅନ୍ତି।
ନାଇଁ, ଆପଣ ଯୋଉ ଧାରଣା ରଖିଛନ୍ତି ଯେ ଆପଣ ଆଇନ ପେସା ବୋଲି ଆପଣ ହିଁ ସମ୍ବିଧାନ ପଢିଛନ୍ତି, ଅନ୍ୟମାନେ ପଢିନାହାନ୍ତି, ଇଏ ଧାରଣା ହିଁ ଆପଣଙ୍କର ଭୁଲ।
ବ୍ୟକ୍ତିଗତ ତାହେଲେ ଆପଣ କଣ ପାଇଁ ଏଠି ଆଲୋଚନା କରୁଛନ୍ତି? ଗୋଟେ ଆଇନଗତ ବିଷୟବସ୍ତୁ ଉପରେ ଆପଣ କଣ ପାଇଁ ବସିଛନ୍ତି? ଭାଷଣବାଜି କରିବେ ବୋଲି? ଆପଣ ଯଦି
ନା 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 ପୀତାମ୍ବର ବାବୁ,
ନାଇଁ, ଆପଣ ପୀତାମ୍ବର ବାବୁ, ଆପଣ କୌଣସି ପ୍ରକାର ଆକ୍ଷେପ ଆଦୌ ଜଣେ ବିବେକଶୀଳ ଲୋକଙ୍କ ପାଖରେ ଆପଣଙ୍କ ଭଳି ଟିପ୍ପଣୀ ଆଦୌ ଗ୍ରହଣୀୟ ନୁହେଁ।
ସମ୍ବିଧାନ କଣ ଯଦି ଜଣା ନାହିଁ, ଡକ୍ଟର ଆମ୍ବେଦକର କହିବେ ନା ଆପଣ କଣ ତାଙ୍କର ବଂଶଧର ନା କଣ? ନାଇଁ, ଆପଣ କଣ ପାଇଁ ବସିଛନ୍ତି ଆଲୋଚନାରେ?
ନା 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 ପୀତାମ୍ବର ବାବୁ, ହଁ ପୀତାମ୍ବର ବାବୁ,
ଆପଣ ଯଦି ସମ୍ବିଧାନ ବାବଦରେ ଜାଣିନାହାନ୍ତି, ସମ୍ବିଧାନରେ କେତେଟି ଧାରା ଜାଣିନାହାନ୍ତି, ସମ୍ବିଧାନ କିଭଳି ଭାବରେ ସଂଶୋଧନ କରାଯାଏ ଜାଣିନାହାନ୍ତି, ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବିଧାନ ପ୍ରତି ଆଭିମୁଖ୍ୟ କଣ ଜାଣିନାହାନ୍ତି, ଭାରତୀୟ ଜନତା ପାର୍ଟିର ସମ୍ବିଧାନ ପ୍ରତି କଣ ଆଭିମୁଖ୍ୟ ଆପଣଙ୍କୁ ଜଣା ନାହିଁ, ଆପଣ ଆଲୋଚନାକୁ କାହିଁ ଆସିଛନ୍ତି?
କଣ ଆପଣ ସମ୍ବିଧାନ ବିଷୟରେ ଜାଣିଛନ୍ତି? ଆପଣ କେବଳ ଆଇନକୁ ପେସା କରିକି ଆପଣ ଇଏ କରୁଛନ୍ତି, ଆପଣ ସମ୍ବିଧାନ ବିଷୟରେ କିଛି ବି ଜାଣିନାହାନ୍ତି। ଆପଣଙ୍କର ସମ୍ବିଧାନର ମୌଳିକ ଧାରାକୁ, ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟକୁ ଯୋଉ ଦଳ ନଷ୍ଟ କରୁଛି, ଯୋଉ ଦଳ ତାର ଗାରିମାକୁ ଭାଙ୍ଗୁଛି, ଆପଣ ସେଇ ଦଳର ଓକିଲାତି କରୁଛନ୍ତି ଏବଂ ସମ୍ବିଧାନକୁ ପରିବର୍ତ୍ତନ କରିବା କଥାରେ ସହମତ ହେଉଛନ୍ତି। ଆପଣ ପୁଣି ଅନ୍ୟମାନଙ୍କୁ କହୁଛନ୍ତି ସମ୍ବିଧାନ ଜାଣିନାହାନ୍ତି।
ଡକ୍ଟର ଆମ୍ବେଦକରଙ୍କର ଆପଣ କଣ? ଆପଣ ଏକା ଆପଣ ଆମ୍ବେଦକରଙ୍କର ଧ୍ୱଜା ଧରି ବୁଲୁଛନ୍ତି।
ପୀତାମ୍ବର ବାବୁ,
ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକ୍ଟର ଆମ୍ବେଦକରଙ୍କୁ ଯେତିକି ସମ୍ମାନ ପ୍ରଦାନ କରିଛି, ଦଳିତ ଜାତି, ଦଳିତ ମାନଙ୍କୁ, ଦଳିତ ସମଗ୍ର ଦଳିତ ସମ୍ପ୍ରଦାୟକୁ ଯେତିକି ସମ୍ମାନ ପ୍ରଦାନ କରାଯାଇଛି ଭାରତୀୟ ଜନତା ପାର୍ଟିର ଶାସନ ସମୟରେ, ତାର ଏକ ଭାଗ ମଧ୍ୟ କଂଗ୍ରେସ ସମୟରେ ସେ
ତାହେଲେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ କାହିଁକି ଏମିତି ମନ୍ତବ୍ୟ ଦେଇଛନ୍ତି? ପୀତାମ୍ବର ବାବୁ, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀମାନେ,
ଆପଣ ଯାହା ଭାରତୀୟ ଜନତା ପାର୍ଟି ଦେଇଛି ସେ କଥା ଆମେ ଦେଖୁଛୁ, ସାରା ଭାରତ ବର୍ଷ ଦେଖୁଛୁ, ସବୁ ଅଧିକାର ଆମଠୁ ଛଡ଼େଇକି ନେଇଛନ୍ତି।
ପ୍ରାପ୍ୟ ତାଙ୍କୁ ମିଳିନାହିଁ। ଡକ୍ଟର ଆମ୍ବେଦକରଙ୍କୁ ଯଦି ସର୍ବଶ୍ରେଷ୍ଠ ସମ୍ମାନ କିଏ ପ୍ରଦାନ କରିଥାଏ, ତାହେଲେ ସେ ହଉଛନ୍ତି ମାନ୍ୟ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦୀ ସରକାର ବର୍ତ୍ତମାନ 4.5 ବର୍ଷ ଶାସନ ଭିତରେ ଏ ଦେଶର ଏସସି ଏସଟି ମାନଙ୍କର ସମସ୍ତ ଅଧିକାର ଛଡେଇକି ନେଇକି ତାଙ୍କୁ ଦାଣ୍ଡର ଭିକାରୀ କରିବା ପାଇଁ ଆପଣମାନେ ବସିଛନ୍ତି।
ଆପଣ କଣ କରିଛନ୍ତି? ଖାଲି ମଞ୍ଚ କରିକିରି ଆମ୍ବେଦକରଙ୍କ ନାଁକୁ ଆପଣ ଶୋଷଣ କରୁଛନ୍ତି କେତେ ଜଣ।
ତା ସତ୍ତ୍ୱେ ବି ଆହୁରି ଓକିଲାତି କରୁଛନ୍ତି ଯେ ଇଏ ଦଳ ସପକ୍ଷରେ।
ଆପଣଙ୍କର କଣ ଅବଦାନ? ଡକ୍ଟର ଆମ୍ବେଦକରଙ୍କ ନାଁକୁ ଆପଣମାନେ କିଛି ଜଣ ନିଜେ ୟୁଟିଲାଇଜ କରୁଛନ୍ତି।
ନା, ଆମେ ୟୁଟିଲାଇଜ କରିବୁନି, ଆପଣ ୟୁଟିଲାଇଜ କରିବେ ଏବଂ ତାଙ୍କ ସମ୍ବିଧାନ ଦିବସ ପାଳନ କରିବେ, କିନ୍ତୁ ଅପରପକ୍ଷରେ ତାଙ୍କ ସବୁ ଅଧିକାର ହଡପ କରିବେ, ତାଙ୍କ ଜଳ, ଜମି, ଜଙ୍ଗଲର ଅଧିକାରରୁ ତାଙ୍କୁ ବଞ୍ଚିତ କରିବେ, ଶିକ୍ଷା, ଶାସନ, ସମ୍ପତ୍ତିର ଅଧିକାରରୁ ତାଙ୍କୁ ବଞ୍ଚିତ କରିବେ, ଆଉ ଏ ଧର୍ମର ଦ୍ୱାହି ଦେଇକି ତାଙ୍କୁ ଭ୍ରମରେ ରଖିବେ।
କଣ ଅବଦାନ ଆପଣଙ୍କର? ଦିଟା ସଭା କରିକିରି ଡାକି ଦେଇ କାହାକୁ ଭାଷଣ ଦିଆଇଦେଲେ, ଡକ୍ଟର ଆମ୍ବେଦକରଙ୍କୁ ଆପଣ ଧରିଲେ ବୁଲିଲେ। କୋଉଠି ସମ୍ବିଧାନ ବଦଳିଗଲାଣି ଆଜ୍ଞା? ଆପଣ କିଏ ସମ୍ବିଧାନକୁ ଉଠେଇ ନେଲା? ସମ୍ବିଧାନକୁ
ସେମାନେ ଆଉ ୟା ସମ୍ପର୍କରେ ପ୍ରତିବାଦ କରିବେ ନାହିଁ କି କଥା କହିବେ ନାହିଁ କିମ୍ବା ଆ ସମ୍ପର୍କରେ ଆୱାଜ ଉଠେଇବେ ନାହିଁ।
ଧର୍ମାନ୍ତୀକରଣର କଥା ଆଜ୍ଞା କୁହନ୍ତୁନି। ଆପଣମାନେ
ଏହା ହିଁ ଆପଣମାନେ ଚାହୁଁଛନ୍ତି, ଏହା ହିଁ ଗଣତନ୍ତ୍ର ବୋଲି ଆପଣ
ଓକେ, ପୀତାମ୍ବର ବାବୁ, ପୀତାମ୍ବର ବାବୁ।
ମନୋରଞ୍ଜନ ବାବୁ, ସ୍ପଷ୍ଟ ଭାବରେ ମୁଁ ମୋର ମତ ରଖେ। ଭାରତୀୟ ସମ୍ବିଧାନ ହଉଛି ଭାରତ ବର୍ଷର ସର୍ବଶ୍ରେଷ୍ଠ ଆଇନ ଗ୍ରନ୍ଥ, ଏଥିରେ ଦ୍ୱିମତ ନାହିଁ।
ହଁ,
ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଜାତୀୟ ଆଭିମୁଖ୍ୟ ଏବଂ ରାଜ୍ୟର ମଧ୍ୟ ଆଭିମୁଖ୍ୟ। ଭାରତୀୟ ସମ୍ମାନକୁ ସଦା ସର୍ବଦା ଭାରତୀୟ ଜନତା ପାର୍ଟି ସମ୍ମାନ ଦେଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯଥେଷ୍ଟ ଭାରତୀୟ ସମ୍ବିଧାନକୁ ସମ୍ମାନ ଦେଇ ଆସିଛନ୍ତି ଏବଂ ତାର ଡ୍ରାଫ୍ଟିଂ ଆଜ୍ଞା, କେନ୍ଦ୍ରମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଯିଏ କଣ ମନ୍ତବ୍ୟ ଦେଲା ତାକୁ ଆପଣ କାହିଁକି ଦଳୀୟ ନା, ଶୁଣନ୍ତୁ ଆଜ୍ଞା,
ତ କେନ୍ଦ୍ରମନ୍ତ୍ରୀ ମାନେ ସମ୍ମାନ କାହିଁ ଦଉନାହାନ୍ତି? ବ୍ୟକ୍ତିଗତ ଭାବରେ କେନ୍ଦ୍ରମନ୍ତ୍ରୀ କେମିତି ରହିଲେ? ଜଣେ କେନ୍ଦ୍ରମନ୍ତ୍ରୀର ବ୍ୟକ୍ତିଗତ ମତ ଆଉ ପାର୍ଟି ହିସାବରେ ମତ ଆଉ ସରକାରରେ ଥିବା ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀର ମତ କେମିତି ଅଲଗା ହବ?
କଣ ହେଲା ସେଥିରେ ସମ୍ବିଧାନ ବଦଳିଯାଏ? ମନୋରଞ୍ଜନ ବାବୁ, ଆପଣ ପରା ରାଜନୀତି ବିଜ୍ଞାନର ଛାତ୍ର, ସମ୍ବିଧାନ ସଂଶୋଧନ କେମିତି କରାଯାଏ ଆପଣଙ୍କୁ କଣ ଜଣା ନାହିଁ?
ତ ଆଶଙ୍କା ତିଆରି ହବ କି ନାହିଁ ଯେ ଭିତରେ ଭିତରେ ମୋଦି ସରକାର ସମ୍ବିଧାନକୁ ମାରିଦେବା ପାଇଁ ବସିଛି, ଏଇଭଳି ଗୋଟିଏ ଆଶଙ୍କା ତିଆରି ହବ କି ନାହିଁ ଯେତେବେଳେ ମନ୍ତ୍ରୀମାନେ ଏ ସମ୍ପର୍କରେ ମନ୍ତବ୍ୟ ଦେବେ?
ଆପଣ ଏଇ ଅଭିରାମ ବାବୁଙ୍କ କଥାରେ ଚାଲିଛନ୍ତି ଯେ ସମ୍ବିଧାନ କାହିଁକି ଆଶଙ୍କା ତିଆରି ହବ? କୋଉଠି ସେ ଆଶଙ୍କା ଆଜ୍ଞା? ସବୁଠୁ ଯଦି ସୁରକ୍ଷିତ କିଏ ଅଛନ୍ତି ମୋଦିଙ୍କ ଶାସନ ସମୟରେ, ସେ ହଉଛନ୍ତି ସମାଜର ପଛୁଆ ବର୍ଗ। ସମାଜର ଆପଣ ଦେଖିବେ ଧର୍ମ ନିରପେକ୍ଷତା ଉପରେ କୌଣସି ପ୍ରକାର ଆଞ୍ଚ ଆସିନାହିଁ। ସମସ୍ତେ ସେତେବେଳେ
ଆଉ କଣ ହେଇଥିଲେ ଆଉ ଆଞ୍ଚ ଆସିଥାନ୍ତା? କେତେ ଅତ୍ୟାଚାର ହେଇଥିଲେ, କେତେ ହତ୍ୟା ହେଇଥିଲେ, କେତେ ନିର୍ଯାତନା ହେଇଥିଲେ, ଆପଣ ତାକୁ କହିଥାନ୍ତେ ଆଉ ଆଞ୍ଚ ଆସିନି ବୋଲି। ପ୍ରତିଦିନ ଦଳିତ ଆଦିବାସୀ ଯେଉଁଭଳି ଭାବରେ ହତ୍ୟା କରାହଉଛି, ଯେଉଁଭଳି ଭାବରେ ଘୋଡ଼ାରେ ବସିଲେ ତାଙ୍କୁ ମାରି ଦିଆହଉଛି, ଯେଉଁଭଳି ଭାବରେ ବରଯାତ୍ରୀ ଗଲେ ତାଙ୍କୁ ଅତ୍ୟାଚାର କରାହଉଛି, ତାଙ୍କ ଘର ଜାଳି ଦିଆହଉଛି, ତାପରେ ବି ଆପଣ କହୁଛନ୍ତି ଯେ ତାଙ୍କ ବହୁତ ସୁରକ୍ଷିତ ଅଛନ୍ତି।
ଅତ୍ୟାଚାର ହତ୍ୟାକାରୀ କିଏ ଆଜ୍ଞା? ମାନେ ଦଳିତ ମାନଙ୍କୁ କିଏ ହତ୍ୟା କରୁଛି? ଆପଣଙ୍କର ପରା ଏଇ ରାଜ୍ୟ ସରକାର ଆଜ୍ଞା।
ଧନ୍ୟ ଆପଣଙ୍କର ମନ୍ତବ୍ୟ।
ନାଇଁ, କିଏ କରୁଛି? ଆପଣ ଭଲ କଥା ଉଠେଇଲେ ଆଜ୍ଞା, ଅଭିରାମ ବାବୁ, ଧନ୍ୟବାଦ ଆପଣଙ୍କୁ ଦଉଛି ଏ ପ୍ରସଙ୍ଗ ଉଠେଇଥିବାରୁ। ଏଇ ଯୋଉ ହତ୍ୟାକାରୀ କିଏ ସେମାନେ? ଏ ହତ୍ୟାକାରୀ ହଉଛନ୍ତି ଆପଣଙ୍କ ରାଜ୍ୟ ସରକାର ଏବଂ ଏ ରାଜ୍ୟ ସରକାର ଆଇନ ଶୃଙ୍ଖଳା ଯେହେତୁ ଆପଣଙ୍କର କିଏ ଠିକ କଥା ପ୍ରସଙ୍ଗ ଉଠେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦଉଛି ଆପଣଙ୍କୁ ଆଉଥରେ।
କେବଳ ରାଜ୍ୟରେ ନୁହେଁ, ସାରା ଭାରତବର୍ଷ ଯୋଉଠି ବିଜେପି ଶାସିତ ରାଜ୍ୟ, ଉତ୍ତରପ୍ରଦେଶ ହଉ, ରାଜସ୍ଥାନ ହଉ, ଗୁଜୁରାଟ ହଉ, ମଧ୍ୟପ୍ରଦେଶ ହଉ, ଯୋଉଠି ଭାରତୀୟ ଜନତା ପାର୍ଟିର ଶାସନ ଅଛି ସେଠି ସବୁଠୁ ଅସୁରକ୍ଷିତ ହଉଛନ୍ତି ଏସସି ଏସଟି, ସବୁଠୁ ଅତ୍ୟାଚାର ଅଧିକ ହଉଛି ଏସସି ଏସଟିଙ୍କ ପ୍ରତି।
ଆପଣ ଏ ଯୋଉ ଆଇନ ଶୃଙ୍ଖଳା ଭାର ହଉଛି ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ।
ଆପଣ ସେ ଆଙ୍କଡ଼ା କ'ଣ ଭୁଲି ଯାଉଛନ୍ତି? ଆପଣ ଆଙ୍କଡ଼ା ବାହାର କରିଦିଅନ୍ତୁ, ତଥ୍ୟ ବାହାର କରନ୍ତୁ।
ନାଇଁ,
ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଉ ତଥ୍ୟ ଅଛି, ଯୋଉଠି ଭାରତୀୟ ଜନତା ପାର୍ଟି ଶାସନରେ ଅଛି, ମୁଁ କହିଲି ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ, ଗୁଜୁରାଟ ହଉ, ରାଜସ୍ଥାନ ହଉ, ମହାରାଷ୍ଟ୍ର ହଉ, ପ୍ରତ୍ୟେକ ରାଜ୍ୟରେ ଦଳିତ ଆଦିବାସୀ ମୂଳରେ ଅତ୍ୟାଚାର କେତେ ଗୁଣା ବଢିଛି ତା ଆପଣମାନେ
ଆପଣ ତ ସେଇଆ କହିବେ ମୁଁ ବିଜେପି ବିରୋଧୀ, ଆଉ ଆପଣ କାହିଁ
ଓକେ, ପୀତାମ୍ବର ବାବୁ,
ନିଜେ ଅନୁଭବ କରିପାରିବେ।
ଆମ୍ବେଦକରଙ୍କ ଭବିଷ୍ୟତ ଇଏ ହେଇକିରି ବସିଛନ୍ତି ଏଠି? ଆପଣ ଡକ୍ଟର ଆମ୍ବେଦକର ନୁହେଁ, ଆପଣ ହଉଛନ୍ତି ଭାରତୀୟ ଜନତା ପାର୍ଟିକୁ ବିରୋଧ କଲା ଭଳିଆ ମଞ୍ଚରେ ଗୋଟେ ବସିଛନ୍ତି। ସେଇଥିପାଇଁ ପ୍ରକାଶ ରାଜଙ୍କୁ ଡାକିକିରି ଆଣି ଗୋଟେ କଣ ସେ ମନ୍ତବ୍ୟ ଦେଇଦେଲେ, ତାକୁ ଗୋଳି ବାଟି ପିଉଛନ୍ତି।
ନାଇଁ, ସତ କଥା କହିଲେ ତ ବିରୋଧ ହବ, ସେଇଟା ଅପ୍ରିୟ ସତ କଥା।
ଆପଣ ଏବେ ସତ କଥାଟି କହି ପକେଇଲେ।
ଯେତେବେଳେ ହକ୍ ପାଇଁ ଆମେ ପାଟି କରିବୁ, ଯେତେବେଳେ ଆମ ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆମେ ଯେତେବେଳେ ମୁହଁ ଖୋଲିବୁ, ସେତେବେଳେ ଆପଣମାନେ ତ ବିରୋଧ କରିବେ।
ଆପଣ ଭାରତ ଜମା ହକ୍ କରୁନି ଆଜ୍ଞା। ଆପଣଙ୍କୁ ନିଜ ରାଜ୍ୟର କଥା ଦେଖାଯାଉନି। ଆପଣ ଭାରି ସ୍ୱାଭିମାନୀ ବ୍ୟକ୍ତିଟିଏ। ଓଡିଶାରେ କଣ ଘଟୁଛି ଆପଣଙ୍କୁ ଦେଖାଯାଉନି, ଆପଣଙ୍କୁ ଉତ୍ତରପ୍ରଦେଶରେ କଣ ଘଟିଲା ଆଖିରେ ପଡୁଛି ଆପଣଙ୍କର।
ଆପଣ ବୋଧେ ଜାଣିନାହାନ୍ତି, ସେଥିପାଇଁ ଆପଣ ପ୍ରଥମ ଷ୍ଟେଟମେଣ୍ଟ ଦେଲେ। ଆପଣ ବୋଧେ ଜାଣିନାହାନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମମାନଙ୍କ ଆନ୍ଦୋଳନ, ଆପଣଙ୍କର ବୋଧେ ସେ ସମ୍ପର୍କରେ ଧାରଣା ହିଁ ନାହିଁ।
ଆପଣଙ୍କ ଭଳି ମୁଁ ଯଦି ଜ୍ଞାନୀ ହେଇଥାନ୍ତି ଆଜ୍ଞା, ମୋର ଏତେ ଧାରଣା ନାହିଁ ଆଜ୍ଞା ସତରେ।
ହଁ, ସେଇଥିପାଇଁ ଆପଣ କୁହନ୍ତୁ, ଆପଣ ପ୍ରଥମେ ଏ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଆମର ଆନ୍ଦୋଳନ ରାଜ୍ୟ ସରକାରଙ୍କ ବିରୋଧରେ କିଭଳି, କେନ୍ଦ୍ର ସରକାରଙ୍କ ବିରୋଧରେ କିଭଳି, ଆଉ ଆମର ନ୍ୟାଯ୍ୟ ହକ୍ ପାଇବା ପାଇଁ ଆମର କ'ଣ କରୁଛୁ ସେ ସମ୍ପର୍କରେ ତଥ୍ୟ ଦିଅନ୍ତୁ, ତାପରେ ଷ୍ଟେଟମେଣ୍ଟ ଦେବେ।
ନାଇଁ, ବହୁତ ଆପଣ ହକ୍ ପାଇଁ ସଚେତନ। ମୁଁ ଜାଣିପାରୁଛି ଆପଣଙ୍କର ଭାଷା ଏବଂ ଆପଣଙ୍କର ବଡି ଲାଙ୍ଗୁଏଜରୁ ଜଣା ପଡୁଛି ଆପଣ ବହୁତ ସଚେତନ ନାଗରିକ ଅଧିକାର ବାବଦରେ। ସମ୍ବିଧାନକୁ ଖାଲି ଆମ୍ବେଦକର ସମ୍ବିଧାନ ଏମିତି ଦି ଚାରିଟା ଶବ୍ଦ କହି ଆପଣ କୁହେଳିକା ସୃଷ୍ଟି କରିବା ବ୍ୟତୀତ ଆପଣଙ୍କୁ ଆଉ କିଛି ଜଣା ନାହିଁ।
ନାଇଁ, ନାଇଁ, ଆମେ ଜାଣିଛୁ ଆପଣ ଯୋଉ ଯାହାର ପ୍ରତିନିଧିତ୍ୱ କରୁଛନ୍ତି ସେ ମନୁବାଦୀ ଦଳ, ମନୁବାଦୀ ସଂଗଠନ ସବୁବେଳେ ଏ ଦେଶର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମାନଙ୍କୁ, ପଛୁଆ ବର୍ଗ ଲୋକମାନଙ୍କୁ ଅଜ୍ଞ ରୂପରେ, ମୂର୍ଖ ରୂପରେ ସବୁବେଳେ ବିବେଚନା କରିଆସିଛି।
ଆପଣ ଯଦି ଜାଣିଥାନ୍ତେ ଯଦି ସମ୍ବିଧାନ କିଭଳି ପରିବର୍ତ୍ତନ କରାଯାଏ, ଆପଣ ଯଦି ଜାଣିଥାନ୍ତେ ସମ୍ବିଧାନ କିଭଳି ଭାବେ ପରିବର୍ତ୍ତନ କରାଯାଏ, ଏଭଳି ଭାବେ କେବେ ହେଲେ ଦାୟିତ୍ୱ ବିହୀନ ମନ୍ତବ୍ୟ ଦିଅନ୍ତେ ନାହିଁ। ବ୍ୟକ୍ତି ବିଶେଷର କୌଣସି, ଯେମିତି ଆପଣ କୌଣସି ବ୍ୟକ୍ତିର ମନ୍ତବ୍ୟକୁ ଧରି କହୁଛନ୍ତି ଏଇଟା ପ୍ରଧାନମନ୍ତ୍ରୀ ଏଇଟା ପ୍ରଧାନମନ୍ତ୍ରୀଙ୍କ ଭାଷା, ଏଇଟା ଭାରତୀୟ ଜନତା ପାର୍ଟିର ଭାଷା।
ଆପଣ ମଧ୍ୟ ତାର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆପଣଙ୍କ ଭାଷା ତା ହିଁ କହୁଛି, ଆପଣଙ୍କ ଭାଷା ହିଁ କହୁଛି ଯେ ଆପଣଙ୍କର ମାନସିକତା କଣ, ଆପଣ କିଭଳି ଭାବରେ ଇଏ ସମାଜକୁ ଦେଖୁଛନ୍ତି, ସମାଜର ପ୍ରତିନିଧି ମାନଙ୍କୁ ଦେଖୁଛନ୍ତି, କିଭଳି ଭାବରେ ଆଙ୍କୁ ଅପମାନିତ କରୁଛନ୍ତି, ଯୋଉ ଆପଣଙ୍କ ଦଳ କରୁଛି ଆଉ ନିର୍ଯାତନା ଦଉଛି, ଆପଣ ତାଙ୍କର ପ୍ରତିନିଧିତ୍ୱ କରି ଆପଣଙ୍କର ମାନସିକତା ମଧ୍ୟ ଜଣା ପଡୁଛି ଇଏ ଜାତି ଆଉ ସମାଜ ପ୍ରତି ଆପଣଙ୍କର କିଭଳି ଭାବରେ ଅତ୍ୟାଚାର।
ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏଇଭଳି ଅଘଟଣ ଘଟୁଛି। ଆପଣଙ୍କର ଉଦ୍ଦେଶ୍ୟ ମୁଁ ବୁଝି ସାରିଲିଣି।
ଓକେ ପୀତାମ୍ବର ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ, ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଗୋ ସୁରକ୍ଷା ନାଁରେ ସାଧାରଣ ଲୋକଙ୍କୁ, ମୁସଲିମ ମାନଙ୍କୁ ମରାଯାଇଛି କି ନାହିଁ? ଏବଂ 2 ଦିନ ତଳେ ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟିଲା, ସେଇଥିପାଇଁ ଆପଣ ଭାରତୀୟ ଜନତା ପାର୍ଟି ଆଉ ସଂଘ ପରିବାରକୁ ଯେଉଁ ଦାୟୀ କରାଯାଉଛି ସାରା ଭାରତବର୍ଷରେ, ସେଥିରେ ଆପଣଙ୍କର ମତାମତ କ'ଣ ରହିବ? ଆପଣଙ୍କ ଏଇଟା ସମ୍ବିଧାନ ବିରୋଧୀ ନା ସମ୍ବିଧାନକୁ ବଞ୍ଚେଇବା ପାଇଁ ପ୍ରକୃତରେ ଆପଣ କାମ କରୁଛନ୍ତି?
କଣ ହେଲା ଆଜ୍ଞା ଗୋ ସୁରକ୍ଷା କଥା ଆପଣ ଆଉ ଥରେ ମତେ କୁହନ୍ତୁ।
ମୁଁ ବୁଲନ୍ଦଶହର କଥା କହିବା ପାଇଁ ଯାଉଛି, ଯୋଉଠି ପୋଲିସ ଇନ୍ସପେକ୍ଟରଙ୍କୁ ଗୁଳି କରାଗଲା ପୀତାମ୍ବର ବାବୁ।
ପ୍ରଶ୍ନ ମୁଁ ଆପଣଙ୍କର ବୁଝିପାରିଲି।
ତ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ଏସବୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆମେ କାମ କରୁଛୁ?
ଏଇଟା କଣ ସମ୍ବିଧାନ ବିହୀନ ହେଲା ମୁଁ ବୁଝିପାରୁନି।
ସମ୍ବିଧାନ କଣ ଆପଣଙ୍କୁ କହିଛି ବା ଭାରତୀୟ ଜନତା ପାର୍ଟିକୁ କହିଛି ଏଇଭଳି ଏକ ଧାର୍ମିକ ବାତାବରଣ ତିଆରି କରିବା ପାଇଁ, ଯେତେବେଳେ ଧର୍ମାନ୍ଧତା ନାଁରେ, ଧର୍ମ ନାଁରେ ଲୋକ ରାସ୍ତା ଉପରକୁ ଆସିବେ ଆଉ ଗୁଳି ମାରିବେ, ଗୋ ସୁରକ୍ଷା ନାଁରେ ଗୋଟିଏ ନିର୍ଦ୍ଦିଷ୍ଟ ଦର୍ଶନ ନେଇ ଆମେ କାମ କରିବୁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଶୁଣନ୍ତୁ ଆଜ୍ଞା, ଆପଣ ଭାରତ ବର୍ଷରେ ଆପଣ ଜାଣିଛନ୍ତି ଏଇଟା ହଉଛି ଗୋଟେ, ମୁଁ ହିନ୍ଦୁତ୍ୱ କଥା କହୁନି, ମୁଁ ଗୋଟେ ହିନ୍ଦୁତ୍ୱ ମୌଳବାଦୀ ନୁହେଁ, କିନ୍ତୁ ଆପଣ ଭାରତ ବର୍ଷର ସେଣ୍ଟିମେଣ୍ଟ ଯଦି ଦେଖିବେ 80 ଭାଗ ଲୋକ ହଉଛନ୍ତି ଏଠି ହିନ୍ଦୁ।
ହଁ
ଏଇଟା ହଉଛି ଗୋଟେ ମାନେ ସେକୁଲାରିଜିମ କନସେପ୍ଟରେ ଏ ଭାରତ ବର୍ଷ ଚାଲେ। ଧର୍ମ ନିରପେକ୍ଷତା କଥା ଭାରତୀୟ ଜନତା ପାର୍ଟି ବି ବାରମ୍ବାର କହି ଆସିଛି। କୌଣସି ସମୟରେ ଧର୍ମ ନିରପେକ୍ଷତାକୁ ଭାରତୀୟ ଜନତା ପାର୍ଟି କୁଠାରଘାତ କରିନାହିଁ।
ହୁଁ
ଆପଣ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଯଦି ଏକ ଲ ଆଣ୍ଡ ଅର୍ଡର ସିଚୁଏସନ ବୋଲି ତାକୁ କୁହାଯାଏ, ତାକୁ କନଷ୍ଟିଟ୍ୟୁସନାଲ ସିଚୁଏସନ କୁହାଯାଏ ନାହିଁ। ଆପଣ ଯେକୌଣସି ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଯଦି କୌଣସି ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଥାଏ, that is a situation which leads to a law and order problem.
ତ ଆପଣ କହୁଛନ୍ତି ଏହା ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଜନିତ କଥା ପ୍ରସଙ୍ଗ।
ସେଇଟାକୁ କନଷ୍ଟିଟ୍ୟୁସନାଲ ପ୍ରୋବ୍ଲେମ ବୋଲି କୁହାଯାଏ ନାହିଁ। ୟେସ୍, ଆଇନ ଶୃଙ୍ଖଳା
ଉତ୍ତରପ୍ରଦେଶରେ ଇନ୍ସପେକ୍ଟରଙ୍କୁ ଗୁଳି ମରାଯିବା, ଗୋ ସୁରକ୍ଷା ନାଁରେ ମୁସଲମାନ ମାଂସ ବ୍ୟବସାୟୀ ମାନଙ୍କୁ ହତ୍ୟା କରିବା, ଏ ହେଉଛି ଗୋଟେ ଲ ଆଣ୍ଡ ଅର୍ଡର ଇସ୍ୟୁ।
ନାଇଁ, ସେଇଟା ହଉଛି ଆପଣ ଆଜ୍ଞା ଗୋ ସୁରକ୍ଷା କଥାକୁ କାହିଁ ତା ସହିତ ମିଶଉଛନ୍ତି? ନା ନା, ଆପଣ ଗୋ ସୁରକ୍ଷା କଥା କାହିଁ, ମୁଁ ତ ଆପଣ କହିପାରିବିନି ସେଇଟା, that is a matter to be investigated. ଆପଣ ଏଇ ଯୋଉ ଘଟଣାକୁ ଆପଣ ଆ ସହିତ ଆଣି ମିଶଉଛନ୍ତି ଧର୍ମ ସହିତ, ତାର କିଛି ସାମଞ୍ଜସ୍ୟ ନାହିଁ।
ହଁ, ତ ଏଇ ତ ଧର୍ମ ନିରପେକ୍ଷତାର କଥା ପଡିଛି ପୀତାମ୍ବର ବାବୁ।
ଗୋଟେ ନିର୍ଦ୍ଦିଷ୍ଟ
ଧର୍ମ ନିରପେକ୍ଷତାର ପରିଭାଷା ହଉଛି, ଆପଣ କହୁଛନ୍ତି 80 ଭାଗ ହିନ୍ଦୁ ଅଛନ୍ତି, 80 ଭାଗ ହିନ୍ଦୁଙ୍କର ସେଣ୍ଟିମେଣ୍ଟ ରହିବ ନା 20 ଭାଗ ମାଇନରିଟିଙ୍କର କଥା ରହିବ?
ଧର୍ମ ନିରପେକ୍ଷତା ନା ନା, ସେଇଆ ମୁଁ କହୁନାହିଁ, ବିଲକୁଲ ସେଇଆ ନା।
ସମ୍ବିଧାନ କଣ ସେଇଆ କହୁଛି ଯାହା ଆପଣ କହୁଛନ୍ତି?
ନା, ଆପଣଙ୍କର ପୁଣି ଇଣ୍ଟରପ୍ରିଟେସନ ଭୁଲ କଲେ। ଧର୍ମ ନିରପେକ୍ଷତାର ଅର୍ଥ କଣ ଆଜ୍ଞା?
ନା, ଆପଣ କହିଲେ ଯେ 80 ଭାଗ ଲୋକ ହଉଛନ୍ତି ଭାରତ ବର୍ଷର ହିନ୍ଦୁ।
ସହନଶୀଳତା, ପ୍ରତ୍ୟେକ ଧର୍ମକୁ ସମ୍ମାନ ଦବା। ଆପଣ ଯେତେ that is called coexistence of all religion, peaceful coexistence of all religious ideology.
ହଁ, ଆଉ ତାହେଲେ 80 ଭାଗ ହିନ୍ଦୁଙ୍କ କଥା କାହିଁ ପଡିଛି?
ନାଇଁ, 80 ଭାଗ ମୁଁ କହୁଛି, ସେଇଠି ଯୋଉଠି ହିନ୍ଦୁ ସେଣ୍ଟିମେଣ୍ଟ ଥାଏ ସେଠି ଅନ୍ୟ ଗୋଟିଏ ଧର୍ମାବଲମ୍ବୀ ଲୋକଙ୍କ ଭିତରେ ଆପଣ ଦେଖିବେ ଗୋଟେ କମ୍ୟୁନାଲ ରାୟଟ ଅନେକ ସମୟରେ ଅତୀତରେ ବିଭିନ୍ନ ଜାଗାରେ ବି ମଧ୍ୟ ହେଇଛି।
ହଁ
ତାକୁ କମ୍ୟୁନାଲିଜିମ, କମ୍ୟୁନାଲ ରାୟଟ ହୁଏ। ସେଥିପାଇଁ ସେ ସମ୍ପୃକ୍ତ ରାଜ୍ୟର ପ୍ରଶାସନ ବା ଶାସନ ବ୍ୟବସ୍ଥା ଭିତରେ ତାକୁ କିଭଳି ଭାବେ ଟ୍ୟାକେଲ କରାଯିବ ସେ ଇସ୍ୟୁକୁ ନିଆଯାଇଥାଏ।
ହଁ,
ତାକୁ ଯଦି ଆପଣ ଏକ ସାମ୍ବିଧାନିକ ସଙ୍କଟ ଏବଂ ଧର୍ମନିରପେକ୍ଷତା ସେଠି କୁଠାରଘାତ ହେଲା ବୋଲି ଅଭିହିତ କରିବେ, ମୁଁ ଭାବୁଛି ସେଇଟା ଠିକ ନୁହେଁ।
ତ ଆପଣ କହୁଛନ୍ତି ଏହା ପ୍ରାଦେଶିକ ସରକାରର କାମ, ଆଇନ ଶୃଙ୍ଖଳାର କାମ ଏଥିରେ, କିନ୍ତୁ ସାରା ଦେଶରେ ଗୋଟିଏ ଧାର୍ମିକ
କାରଣ ଧର୍ମ ନିରପେକ୍ଷତାର ସଂଜ୍ଞା ହଉଛି ଆଜ୍ଞା, ନା ନା, ଆପଣ ଶୁଣନ୍ତୁ, ଆପଣ ଧର୍ମ, ମୋ କଥା ଟିକେ ଶୁଣନ୍ତୁ ମନୋରଞ୍ଜନ ବାବୁ। ଧର୍ମ ନିରପେକ୍ଷତା ହଉଛି ଗୋଟେ ଷ୍ଟେଟ ରେସ୍ପନ୍ସିବିଲିଟି। ସେଠି ଷ୍ଟେଟ କୌଣସି ନିର୍ଦ୍ଦିଷ୍ଟ, ୟେସ୍, ଆପଣ ଧର୍ମ
ଧର୍ମ ନିରପେକ୍ଷତା ଗୋଟିଏ ଷ୍ଟେଟର ରେସ୍ପନ୍ସିବିଲିଟି ପୀତାମ୍ବର ବାବୁ।
ନାଇଁ, ସେଣ୍ଟ୍ରାଲର କିଛି ଭୂମିକା
ଆଇନ
ନିରପେକ୍ଷତାର
ନାହିଁ, କେନ୍ଦ୍ରର
ଶୃଙ୍ଖଳା ହଉଛି ଗୋଟେ ଷ୍ଟେଟର ରେସ୍ପନ୍ସିବିଲିଟି,
କନସେପ୍ଟ ହଉଛି, ମୋ କଥା
କୌଣସି ଭୂମିକା ନାହିଁ।
ଧର୍ମ ନିରପେକ୍ଷତା ହଉଛି ରାଷ୍ଟ୍ରର ପ୍ରିନ୍ସିପଲ, ରାଷ୍ଟ୍ରର ନିୟମ ଯାହା ସମ୍ବିଧାନରେ ଲେଖାଯାଇଛି।
ଟିକେ ଶୁଣନ୍ତୁ ଆଜ୍ଞା। ହଁ, ସେଇ ରାଷ୍ଟ୍ର, ୟେସ୍ ଆଜ୍ଞା, ସମ୍ବିଧାନରେ ସେକୁଲାରିଜିମର କନସେପ୍ଟ ଅର୍ଥ ହଉଛି ସେଇଟା ହଉଛି ରାଷ୍ଟ୍ରର ଦାୟିତ୍ୱ।
ହଁ
ସବୁ ପ୍ରକାର ଧର୍ମକୁ ସମାନ ଭାବରେ ସୁରକ୍ଷା ଦବା ହଉଛି ଗୋଟେ ରାଷ୍ଟ୍ରର କର୍ତ୍ତବ୍ୟ, ଗୋଟେ ରାଜ୍ୟର କର୍ତ୍ତବ୍ୟ।
ରାଷ୍ଟ୍ର ବୋଇଲେ କଣ ଷ୍ଟେଟ, ରାଜ୍ୟ ସରକାର?
ମୁଁ ମନା କରୁନାହିଁ, that is a concept of secularism, ମୁଁ ମନା କରୁନି।
ହଁ,
କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଘଟଣାକୁ ଯଦି ଆପଣ ଧର୍ମ ନିରପେକ୍ଷତା ସହିତ,
ନାଇଁ, ସିମିଲାର ଘଟଣାକୁ ଆପଣ ବିନ୍ଦୁ ଗୁଡ଼ିକୁ ଯୋଡ଼ନ୍ତୁ ପୀତାମ୍ବର ବାବୁ। ଆପଣ ଉତ୍ତରପ୍ରଦେଶ ସହିତ ଝାଡ଼ଖଣ୍ଡରେ ଘଟିଥିବା ଘଟଣାକୁ ଯୋଡ଼ନ୍ତୁ ଏବଂ ଭାରତବର୍ଷର ଅନ୍ୟାନ୍ୟ ଯୋଉ ଜାଗାରେ ଧାର୍ମିକ ବାତାବରଣ କ୍ଷୁଣ୍ଣ ହେଇଛି ଏବଂ ଯୋଉ ଜାଗାରେ ଆପଣ ଦେଖୁଛନ୍ତି ହିନ୍ଦୁ ମୁସଲମାନ ଭିତରେ ଲଢ଼େଇ ଚାଲିଛି, ପୁରା ଡଟ୍କୁ ଆପଣ ଯୋଡ଼ନ୍ତୁ, ଯୋଉଥିପାଇଁ ଆପଣ କହିବେ ଯେ ଏହା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି
ସେଠି କଣ ଷ୍ଟେଟ ପେଟ୍ରୋନାଇଜ କଲା? ସେଠି କଣ ଷ୍ଟେଟ ପେଟ୍ରୋନାଇଜ କଲା? ମନୋରଞ୍ଜନ ବାବୁ, ଆସନ୍ତୁ, ଆପଣ ଘଟଣାକୁ ଆସନ୍ତୁ।
ନାଇଁ,
ରାଜ୍ୟମାନଙ୍କର ଦାୟିତ୍ୱ।
ଆପଣ ସେଠି ରାଷ୍ଟ୍ରକୁ ନେଇ କାହିଁ ଯୋଡୁଛନ୍ତି ତା ସହିତ?
ମନୋରଞ୍ଜନ ବାବୁ, ଏଠି ସୁପ୍ରିମକୋର୍ଟ କହୁଛି ଯେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବାବରି ମସଜିଦ ଦେଇ ମତାମତ ଦେବ, କିନ୍ତୁ ଜୋର ଜବରଦସ୍ତ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ସେଠି ଧାର୍ମିକ ଉନ୍ମାଦନା ସୃଷ୍ଟି କରି ଦେଶରେ ଦଙ୍ଗା ସୃଷ୍ଟି କରି ଅସ୍ଥିରତା ସୃଷ୍ଟି କରାଇବା ଇଏ ସମ୍ବିଧାନ ପ୍ରତି ବିପଦ ନୁହଁ। ଦେଶ ସମ୍ବିଧାନ କହିଲା ଏ ଦେଶରେ ସମସ୍ତଙ୍କର ବଞ୍ଚିବାର ସମାନ ସ୍ୱାଧୀନତା ଅଛି, ସ୍ୱତନ୍ତ୍ରତା ଅଛି।
କାହିଁ ଆପଣ କଣ ଚାହୁଁନାହାନ୍ତି ସେଠି?
ତାଙ୍କ କଥା ଯିଏ କହିବ, ଯିଏ ଜୟ ଶ୍ରୀରାମ କହିବ ସିଏ ରହିବ।
ଆପଣ କଣ ସେଠି
ଯଦିଓ ସମ୍ବିଧାନ ରାଇଟ୍ ଅଫ ସ୍ପିଚ ଅଧିକାର ଦେଇଛି, କିନ୍ତୁ ଯିଏ ଜୟ ଶ୍ରୀରାମ କହିବ ସିଏ ଦେଶରେ ରହିବ, ନହେଲେ ପାକିସ୍ତାନ ଯିବ। ଯିଏ ବନ୍ଦେ ମାତରମ କହିବ ସିଏ ଦେଶରେ ରହିବ, ନହେଲେ ପାକିସ୍ତାନ ଯିବ।
କଣ ହେଲା ଆଜ୍ଞା? ବନ୍ଦେ ମାତରମ କୌଣସି ବନ୍ଦେ ମାତରମ କଣ ଭାରତ ବର୍ଷରେ ରହି କହିହବନି?
ଏ କଥା ସୃଷ୍ଟି କରିଥିବା ଲୋକ ସିଏ ହେଉଛନ୍ତି ସମ୍ବିଧାନର ସୁରକ୍ଷାକାରୀ। ଆଉ ଯିଏ ଏ ସମ୍ପର୍କରେ ମତାମତ ଉପସ୍ଥାପନ କରିବ ସିଏ ହେଉଛି ଦେଶଦ୍ରୋହୀ, ସିଏ ହେଉଛି ଅଜ୍ଞ, ତାର କୌଣସି ଯୋଗ୍ୟତା ନାହିଁ।
ଆଉ କଣ କହିବେ? ବନ୍ଦେ ପାକିସ୍ତାନ, ବନ୍ଦେ ମାତରମ କହିବେନି ଆଉ କଣ ବନ୍ଦେ ପାକିସ୍ତାନ କହିବେ?
ଏ କଥା ଆପଣ କହୁଛନ୍ତି।
ଆପଣମାନଙ୍କ ଭଳି ଦେଶଦ୍ରୋହୀଙ୍କୁ ନେଇକିରି ଭାରତ ବର୍ଷରେ ଯଦି ପରିକଳ୍ପନା କରାଯାଏ ଗୋଟେ ସଂଯୁକ୍ତ ଭାରତ କେବେ ସମ୍ଭବ ନୁହଁ।
ବଡ ବଡ ବିଚିତ୍ର କଥା ହଉଛି ଯେ ଆପଣମାନଙ୍କ ଭଳି ବା ଆପଣମାନଙ୍କ ଯୋଉ ସଂଗଠନକୁ ପ୍ରତିନିଧିତ୍ୱ କରୁଛନ୍ତି, ଯୋଉ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଦଳ ହଉଛି ସମ୍ବିଧାନ ବିରୋଧୀ, ସେ ଦଳ ହଉଛି ଦେଶ ବିରୋଧୀ, ସେ ସଂଗଠନ ହଉଛି ଦେଶ ବିରୋଧୀ।
ବନ୍ଦେ ମାତରମ କହିଲେ ଆପଣ କହୁଛନ୍ତି ଭୁଲ, ଭାରତ ମାତା କି ଜୟ କହିଲେ ଭୁଲ। କାହିଁକି ଭାରତ ବର୍ଷର ଯଦି ବନ୍ଦନା କରାଯାଏ, ଜୟଗାନ କରାଯାଏ, ସେଥିରେ ଭୁଲ କୋଉଠି ରହିଲା?
ଅତୀତରେ ଅନେକ ଉଦାହରଣ ଅଛି ଯେ ଦେଶ ବିରୋଧରେ କାମ କରିଥିବାର ଆରଏସଏସ ସଂଗଠନ ଏବଂ ଆପଣଙ୍କ ବିଜେପି ସଂଗଠନର କର୍ମକର୍ତ୍ତାମାନେ ଦେଶ ବିରୋଧରେ କାର୍ଯ୍ୟ କରିଥିବାର ହଜାର ଉଦାହରଣ ଅଛି।
ଭାରତ ବର୍ଷର ଯଦି ବନ୍ଦନା କରାଯାଏ, ବନ୍ଦେ ମାତରମ ଯଦି କୁହାଯାଏ, ଆପଣ କଣ କହୁଛନ୍ତି ଆଜ୍ଞା? ଆଉ କଣ କହିବେ ଆଜ୍ଞା? ଏଇଟା ଦେଶ ବିରୋଧୀ ସ୍ଲୋଗାନ।
ତାପରେ ବି ଆପଣ
ଓକେ
ବନ୍ଦେ
ଅନ୍ୟମାନଙ୍କୁ କହୁଛନ୍ତି ଦେଶ
ଓକେ ପୀତାମ୍ବର ବାବୁ,
ମାତରମ ଦେଶ ବିରୋଧୀ ସ୍ଲୋଗାନ।
ବିରୋଧୀ।
ତ ଅଭିରାମ ବାବୁ କେମିତି ଦେଶଦ୍ରୋହୀ ହେଲେ?
ଏଇଆ ହଉଛି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ। ଭାରତ ମାତାର ଜୟଗାନ ହଉଛି ଦେଶ ବିରୋଧୀ ସ୍ଲୋଗାନ।
ତ ଆପଣଙ୍କ ଅନ୍ୟାୟ, ଆପଣଙ୍କ କୁକୃତ୍ୟକୁ ଯିଏ ଲୋକଲୋଚନକୁ ଆଣିବ ସେ ତ ସ୍ୱାଭାବିକ ଭାବରେ ଦେଶଦ୍ରୋହୀର ଗଣ୍ୟ ହବ।
ଆପଣଙ୍କର ଏଇଆ ଅଣ୍ଡରଷ୍ଟାଣ୍ଡିଂ।
ଧନ୍ୟ ଆପଣଙ୍କର, ଧନ୍ୟ ଆପଣଙ୍କର ମତ ଏବଂ ଷ୍ଟାଣ୍ଡ।
ଆଉ ଆଜ୍ଞା ସଂକୀର୍ଣ୍ଣତା ଦେଖାନ୍ତୁ ନାହିଁ। ଆପଣଙ୍କର ମନୋବୃତ୍ତି କଣ ମୁଁ ବୁଝି ସାରିଲିଣି। ଆଉ ସଂକୀର୍ଣ୍ଣତା ଦେଖାନ୍ତୁନି।
ଆମ ମନୋବୃତ୍ତି ବୁଝିବା ଆପଣଙ୍କର ଦରକାର ନାହିଁ। ଆପଣଙ୍କ ମନୋବୃତ୍ତି କଣ ସାରା ଭାରତ ବର୍ଷ ଦେଖୁଛି, ସାରା ଭାରତ ବର୍ଷ ବୁଝୁଛି ଯେ ଦେଶରେ ଏକ ବିନା କାରଣରେ ସମ୍ବିଧାନର ଧଜିଆ ଉଡେଇକି ଏ ଦେଶରେ ଅସ୍ଥିରତା ସୃଷ୍ଟି କରିବା, ଏ ଦେଶରେ ଦଙ୍ଗା ସୃଷ୍ଟି କରିବା, ଏ ଦେଶରେ କମ୍ୟୁନାଲ ରାଇଟ୍ ସୃଷ୍ଟି କରିବା, ଏ ଦେଶରେ ଜାତିଭେଦ ସୃଷ୍ଟି କରିବା, ଏ ଦେଶରେ ଧନୀ ଗରିବର ପ୍ରାଧାନ୍ୟ ସୃଷ୍ଟି କରିବା, ସମ୍ପୂର୍ଣ୍ଣ ଅରାଜକତା ସୃଷ୍ଟି କରିକି ଏ ଦେଶକୁ ଧ୍ୱଂସ କରିବା ଦେଶ ନାଁରେ।
ଆପଣ ଦେଶଦ୍ରୋହୀ, ଆପଣ ଭାରତ ବର୍ଷର ଦେଶଦ୍ରୋହୀ। ଆପଣ ଗୋଟେ ମିଳିତ ମଞ୍ଚ ନାଁରେ ଦେଶର ଅଖଣ୍ଡତା ବିରୁଦ୍ଧରେ, ଦେଶର ସାର୍ବଭୌମତ୍ୱ ବିରୁଦ୍ଧରେ, ଦେଶର ମାତୃ ଗୋଟେ ଭାରତ ବର୍ଷର ମାତୃଭୂମି ବିରୁଦ୍ଧରେ ଆପଣ ଜଣେ ଦ୍ରୋହୀ। ଆପଣ କଣ କହୁଛନ୍ତି? ବନ୍ଦେ ମାତରମ କହିଲେ ଆପଣ ଗାନ କଲେ ଖରାପ ହେଇଗଲା।
ଯୋଉମାନେ ଦେଶ ବିରୋଧୀ
ଆମେ ବନ୍ଦେ
ଓକେ
ସେମାନେ ଦେଶର,
ମାତରମ ହଜାର ଥର
ପୀତାମ୍ବର ବାବୁ,
ଏଇଟା ହଉଛି
କହିବି, ଭାରତ ମାତା କି ଜୟ ହଜାର
ପୀତାମ୍ବର ବାବୁ,
ଅସୁବିଧା ଏ ଦେଶର, ଏ ଦେଶର ଅସୁବିଧା ହଉଛି ସେଇଆ।
ଥର କହିବି। ସେ ହଉଛି ଗୋଟେ ଜାତୀୟ ସ୍ଲୋଗାନ, କିଛି ଭୁଲ ନାହିଁ ସେଥିରେ।
ଓକେ ପୀତାମ୍ବର ବାବୁ,
କୋଉଠି ଧର୍ମ ନିରପେକ୍ଷତା ନଷ୍ଟ ହେଇଗଲା? ଆପଣଙ୍କର ବୁଝିବା ଆଜ୍ଞା ସଂଜ୍ଞା ଆସନ୍ତୁ ବୁଝିକିରି ଭଲକରି।
ନାଇଁ ନାଇଁ, କେବଳ ଆପଣମାନେ ବୁଝିଛନ୍ତି, କେବଳ ଏ ଦେଶର ସମ୍ବିଧାନ, ଏ ଦେଶର ଜ୍ଞାନୀ ପୁରୁଷ, ଏ ଦେଶର କେବଳ ଆପଣମାନେ ହିଁ ବୁଝିଛନ୍ତି, ଯୋଉମାନେ କମ୍ୟୁନାଲ ରାଇଟକୁ ଯୋଉମାନେ ପ୍ରାଧାନ୍ୟ ଦଉଛନ୍ତି ବା ପ୍ରୋତ୍ସାହନ ଦଉଛନ୍ତି।
ଆପଣମାନେ ନିଜକୁ ଭାରତ, ଆପଣ ହଉଛନ୍ତି ଆଜ୍ଞା ଦେଶ ବିରୋଧୀ। ଆପଣଙ୍କୁ ଯଦି ବନ୍ଦେ ମାତରମ ଆପଣଙ୍କ ପାଟିରେ ପଶିଛି, ଆପଣ ଭାରତରେ ରହିବା ପାଇଁ ଅଯୋଗ୍ୟ।
ଓକେ ପୀତାମ୍ବର ବାବୁ, ପୀତାମ୍ବର, ମୋର ପ୍ରଶ୍ନ ଥିଲା ଅଭିରାମ ମଲ୍ଲିକ କିଭଳି ଦେଶଦ୍ରୋହୀ ହେଲେ?
ମନୋରଞ୍ଜନ ବାବୁ, ସିଏ କହୁଛନ୍ତି ବନ୍ଦେ ମାତରମ କହିଦେଲେ ଭୁଲ ହେଇଗଲା, ଭାରତ ମାତାର ଜୟଗାନ କଲେ ଭୁଲ ହେଇଗଲା, ସେଇମାନେ କେବଳ ଭାରତ ବର୍ଷରେ ରହିବେ। ଏଇଟା ଆଜ୍ଞା କଣ ଭୁଲ ହେଇଗଲା ଏଥିରେ? ଯୋଉମାନେ ଭାରତ ମାତାର ଜୟଗାନ କରୁଛନ୍ତି ସେମାନେ ଦେଶଦ୍ରୋହୀ, ଯୋଉମାନେ ବନ୍ଦେ ମାତରମ କହୁଛନ୍ତି ସେମାନେ ଦେଶଦ୍ରୋହୀ।
ଭାରତ ମାତାର ଜୟଗାନ ଆମେ କରିବୁ କି ନ କରିବୁ, ଆମେ ଏ ଦେଶର ମୂଳ ନିବାସୀ, ଆମେ ଜାଣିଛୁ ଭାରତ ମାତା କିଏ, ଭାରତ ମାତାର ସନ୍ତାନ, କାରଣ ଆମେ ଏ ଦେଶର ମୂଳ ନିବାସୀ। ଏ ଦେଶର SC, ST, OBC, minority ଯୋଉମାନଙ୍କୁ ଆପଣ ଅତ୍ୟାଚାର କରୁଛନ୍ତି, ଯୋଉମାନଙ୍କୁ ନିର୍ଯାତନା ଦଉଛନ୍ତି, ସେମାନେ ଏ ଦେଶର ମୂଳ ନିବାସୀ।
ତ ଆପଣ କଣ ଭାରତ ମାତାର ଜୟ କହିବେନି ଅଭିରାମ ବାବୁ?
ତେଣୁ ଆମେ ଜାଣିଛୁ ଆମ ମାଟି, ଏ ଦେଶ ଆମର, ଏ ମାଟି ଆମର।
ଅଭିରାମ ବାବୁ, ଅଭିରାମ ବାବୁ, ଅଭିରାମ ବାବୁ, ଆପଣ ଭାରତ ମାତାର ଜୟ କହିବେନି?
ତେଣୁ ଆମେ ଜୟଗାନ ଖାଲି କହିଦେଲେ ହବ ନାହିଁ। କିଏ କହିଲା କହିବୁନି? ଆମେ କହିବୁ କି ନ କହିବୁ ସେଟା ଆମ ଉପରେ ନିର୍ଭର।
କୁହନ୍ତୁ, କୁହନ୍ତୁ ଆଗ ଆପଣ କୁହନ୍ତୁ।
ଆମକୁ ଜୋର ଜବରଦସ୍ତ କହିବା ପାଇଁ କିଏ ଅନ୍ୟମାନେ, କିଏ କାହାର ସାହସ ଅଛି?
ଆପଣ ଆଜ୍ଞା କହିପାରିବେନି।
କାହିଁ କହିବେ ସେମାନେ?
ଆପଣ ଆଜ୍ଞା କଂଗ୍ରେସ ପାର୍ଟିର ପ୍ରତିନିଧି, ଆପଣ କହିପାରିବେନି, ଆପଣଙ୍କ ପାଟିରେ ପଶିବନି ସେ ଭାଷା।
ଆମେ କଣ କହିବୁ, ଆମେ କଣ ଖାଇବୁ, ଆମେ କଣ ନାଇବୁ, ସେ କଥା ମୋର ସ୍ୱତନ୍ତ୍ରତା ଅଛି। ସମ୍ବିଧାନ ସେ ସ୍ୱତନ୍ତ୍ରତା ମତେ ଦେଇଛି। ଆପଣ କହିବାକୁ କିଏ?
ଆପଣ ଭାରତ ବର୍ଷଟାକୁ ଧ୍ୱଂସ କଲେ 67 ବର୍ଷ କାଳ, ଆପଣ ସେ ଭାଷା କୁଆଡୁ ଆପଣଙ୍କ ପାଟିରେ ପଶିବ?
ଆପଣଙ୍କର କୋଉ ଅଧିକାର ଅଛି ମୁଁ କଣ ଖାଇବି, କଣ ନାଇବି, କଣ ପିନ୍ଧିବି, ସେ କଥା ଆପଣ ମତେ ନିର୍ଦ୍ଦେଶ ଦେବେ?
67 ବର୍ଷ କାଳ ଆପଣ ସେ ଶୋଷକ ଗୋଟେ ଶୋଷକ ପରିବାରର ଆପଣ ହଉଛନ୍ତି ପ୍ରତିନିଧି।
ଦେଶ ପ୍ରେମର ଠିକାଦାର ଆପଣ ସାଜିଛନ୍ତି। ଆମେ ଯୋଉମାନେ ଏ ଦେଶର ସୁରକ୍ଷା ପାଇଁ ଜୀବନକୁ ବାଜି
ଆପଣ କୁଆଡୁ କହିପାରିବେ?
ପୀତାମ୍ବର ବାବୁ,
ଲଗେଇଛନ୍ତି, ମୋର ପୂର୍ବପୁରୁଷ ଯୋଉମାନେ
ଆପଣଙ୍କ ପାଟିରେ କୁଆଡୁ ପଶିବ?
okay okay
ଏ ଦେଶ ପାଇଁ ବଳି ଦେଇ, ଆତ୍ମବଳି ଦେଇଛନ୍ତି,
ଆପଣ
okay okay
ତାଙ୍କୁ ଦେଶଦ୍ରୋହୀ
ଏଇ ଯୋଉ ସାମ୍ପ୍ରଦାୟିକ
Abhiram ବାବୁ,
କହିବାର ଠିକା ନେଇଛନ୍ତି ଆପଣମାନେ।
ଭାବ ଏଠି ସୃଷ୍ଟି କରି, ଏ ଜାତିକୁ ଭାଗ ଭାଗ କରି, ଆପଣ ବର୍ଣ୍ଣ ବିଦ୍ୱେଷ ସୃଷ୍ଟି କରି କ୍ଷମତାରେ ରହିବାର ପରିଭାଷା
ଓକେ ପୀତାମ୍ବର, ମୋର ପ୍ରଶ୍ନ ଆପଣଙ୍କୁ।
ହଁ, ଆମେ ପା ରାସ୍ତାରେ ଗଲା ବେଳକୁ ଆମେ ମାରି ଦଉଛୁ, ଆମେ ବରଯାତ୍ରୀରେ ଘୋଡ଼ା ଚଢି ଗଲା ବେଳକୁ ଆମେ ଆପଣଙ୍କୁ ହତ୍ୟା କରୁଛୁ, ଆପଣଙ୍କ ଜାତି ନାଁରେ ଆପଣଙ୍କ ଘର ଜାଳି ଦିଆହଉଛି, ଜାତି ନାଁରେ ଆପଣଙ୍କ ଝିଅ ବୋହୂର ଇଜ୍ଜତ ଆମେ ନଉଛୁ, ସେଥିପାଇଁ ଆମେ ଦେଶଦ୍ରୋହୀ।
ଶିଖିଛନ୍ତି। ଆପଣଙ୍କୁ ଦେଶ ବନ୍ଦନା ଜଣା ନାହିଁ। ଆପଣ ଭାରତ ବର୍ଷକୁ କିଭଳି ପୂଜା କରାଯାଏ ସେ ଜାତୀୟତା ଭାବ ଆପଣଙ୍କ ଭିତରେ ନାହିଁ। ଆପଣ କଣ କହୁଛନ୍ତି ଆଜ୍ଞା? ଡକ୍ଟର ଆମ୍ବେଦକର ଏଇଆ ଚାହିଁଥିଲେ। ଡକ୍ଟର ଆମ୍ବେଦକରଙ୍କର ମନ୍ତ୍ର ଏଇଆ ଥିଲା।
ବହୁତ ବହୁତ ଭଲ ଯୁକ୍ତି।
ଡକ୍ଟର ଆମ୍ବେଦକର ଯୋଉ ଭାରତ ବର୍ଷର ପରିକଳ୍ପନା କରିଥିଲେ, ଆପଣମାନଙ୍କ ଭଳି ସଂକୀର୍ଣ୍ଣ ମନୋଭାବ ବ୍ୟକ୍ତିଙ୍କୁ ହାତରେ ଛାଡିକିରି ଯୋଉମାନେ ଆପଣ ଦାବି କରୁଛନ୍ତି ଆମେ ତାଙ୍କର
4.5 ବର୍ଷ ଭିତରେ ସବୁ ତ ଧ୍ୱଂସ କରିଦେଲେ। ବାବା ସାହେବ ଆମ୍ବେଦକର ପରିକଳ୍ପନାର
Okay
ପୂଜା କରୁଛୁ ବୋଲି, ଆଜ୍ଞା ଆପଣମାନଙ୍କୁ ମୁଁ ତ
ଧଜିଆ ଉଡେଇ 4.5 ବର୍ଷ ଭିତରେ
okay okay
ବୁଝିପାରୁନି,
ସବୁ ଧ୍ୱଂସ କରିଦେଲେ ଆପଣ।
okay Abhiram ବାବୁ, ଗୋଟେ ମିନିଟ।
ଆପଣମାନଙ୍କୁ ଦାୟିତ୍ୱ କିଏ ଦେଲା ନା ନିଜେ ନିଜେ ସେଲ୍ଫ ପ୍ରୋକ୍ଲେମ, ସେଲ୍ଫ ଷ୍ଟାଇଲ?
ପୀତାମ୍ବର ବାବୁ, କୋଶ୍ଚିନ୍ ହଉଛି ପୀତାମ୍ବର ବାବୁ, ଓକେ ପୀତାମ୍ବର ବାବୁ, କୋଶ୍ଚିନ୍ ହଉଛି ଆପଣଙ୍କ ପାଇଁ, ମୋର କୋଶ୍ଚିନ୍ ଆପଣଙ୍କ ପାଇଁ ଯେ ଜଣେ
ଏ ମଞ୍ଚ କିଏ କରିଛି? ଆପଣ ନିର୍ବାଚିତ ମଞ୍ଚ ଏଇଟା।
ଓକେ
ଆପଣଙ୍କୁ କିଏ ଇଲେକ୍ଟେଡ କରି ସେଠିକି ପଠେଇଛି?
କଣ ଆପଣଙ୍କର ଲୋକ ଷ୍ଟାଣ୍ଡ?
ଓକେ ପୀତାମ୍ବର ବାବୁ, ଏଠି କୋଶ୍ଚିନ୍ ଆସୁଛି, ଜଣେ ଯଦି ଭାରତ ମାତାର ଜୟ କହିବ ତାହେଲେ ସେ ବିଜେପି ଷ୍ଟାଇଲରେ କାହିଁ କହିବ? ଆପଣ କହୁଛନ୍ତି ବୋଲି ସେ କାହିଁକି କହିବ? ସେ ନିଜ ବାଟରେ ଭାରତ ମାତାର ଜୟ କହିବ, କିନ୍ତୁ ସମସ୍ତେ ଭାରତ ମାତାର ଜୟ ଆପଣଙ୍କ ଷ୍ଟାଇଲରେ କାହିଁକି କହିବେ?
କଂଗ୍ରେସ ଷ୍ଟାଇଲ କିଛି ଅଛି କି ଆଜ୍ଞା? ସେଇଟା କଂଗ୍ରେସ ଭାଷା ଲୋକଙ୍କ ପାଟିରେ ପଶେନି ଭାରତ ମାତା କି ଜୟ। ସେମାନେ ଇଟାଲୀ କି ଜୟ କହିବେ, ବୁଝୁଛନ୍ତି?
ନାଇଁ
ସେମାନେ ଭାରତ ମାତା କି ଜୟ କହିନାହାନ୍ତି, କହିନାହାନ୍ତି ବୋଲି ଭାରତ ଆଜି ଏଇ ସ୍ଥାନରେ ଅଛି।
ନା, ଯଦି କହିବେ ଆପଣଙ୍କ ଷ୍ଟାଇଲରେ କାହିଁ କହିବେ? ଆପଣ କହୁଛନ୍ତି ବୋଲି କାହିଁ କହିବେ?
ଭାରତ ବର୍ଷର ବନ୍ଦନା, ଭାରତ ବର୍ଷର ବନ୍ଦନା ସେ କରି ଶିଖିଲେନି।
ଭାରତ ମାତାର ଜୟ କହିବା ପାଇଁ ସମସ୍ତେ ବାଧ୍ୟ କାହିଁକି? ଏବଂ ନିଜ ନିଜ ଭାବରେ ନିଜ ପରିଭାଷାରେ ଆମେ କାହିଁକି ଆମର ଦେଶପ୍ରେମ ନ ଦେଖେଇବୁ?
ଯୋଉ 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 ଆଜ୍ଞା, ଯୋଉ ସନ୍ତାନ ତାର ମାର ବନ୍ଦନା କରିବାକୁ ଘୃଣା କରୁଛି ଆଜ୍ଞା, ତାଙ୍କୁ ଆପଣ କହିବେ ଦେଶଭକ୍ତ?
ବିଜେପି ଷ୍ଟାଇଲରେ କାହିଁ ଦେଶପ୍ରେମ ଦେଖେଇବୁ? ଏଇ ଯୁକ୍ତି ହେଉଛି ଅଭିରାମ ବାବୁଙ୍କର।
ଆମେ ହେଇଗଲୁ ଦେଶଦ୍ରୋହୀ। ଯିଏ ନିଜର ମାର ବନ୍ଦନା କରିବା ପାଇଁ ଘୃଣା କରୁଛି, କହୁଛି ନାଇଁ ଭାରତ ମାତା କି ବନ୍ଦେ ମାତରମ କହିହବନି, ଆପଣ ତାଙ୍କୁ କହିବେ ଦେଶଭକ୍ତ? ଏଇମାନେ କହିପାରିଲେନି। ଏମାନେ ଇଟାଲୀ କି ଜୟ କହିବେ, ରୋମ କି ଜୟ କହିବେ, ଭାରତ ମାତା କି ଜୟ କହିପାରିବେନି। କଣ ଭାଷା ଅଛି ମତେ ଶିଖଉନାହାନ୍ତି, କୋଉ ଭାଷାରେ ଭାରତ ମାତାର ଗାନ କରିବା ଆମେ ସେମିତି କରିବୁ।
ଓକେ ଅଭିରାମ ବାବୁ, ଆପଣଙ୍କ ଷ୍ଟାଇଲ କଣ ଭାରତ ମାତା?
ଆପଣଙ୍କ ଷ୍ଟାଇଲ କଣ?
ଆମେ ଜାଣିଛୁ ଯେ ବାବା ସାହେବ ଆମ୍ବେଦକର ଆମର ପୂର୍ବପୁରୁଷ ଏ ଦେଶର ସମ୍ବିଧାନ ଲେଖିଛନ୍ତି, ଏ ଦେଶର ସମ୍ବିଧାନ କାର୍ଯ୍ୟକାରୀ ଯାଉଛି।
ଆପଣ ସେତିକି ଶିଖିଛନ୍ତି, ବୁଝିଛନ୍ତି ତ, ଆଉ ଛୁଆ ଭଳିଆ ଦିଧାଡି।
ତେଣୁ ସମ୍ବିଧାନକୁ 100ରୁ 100% କାର୍ଯ୍ୟକାରୀ କରିବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ସେଥିପାଇଁ ଏ ଦେଶ ଯେହେତୁ ଆମର, ଆମେ ଲୋକ ଦେଖାଣିଆ ଭାରତ ମାତା କି ଜୟ କରିବୁ ଏବଂ ଭାରତକୁ ଧ୍ୱଂସ କରିବା ଭଳିଆ ସବୁ କାମ କରିବୁ, ଆପଣଙ୍କ ଭଳି ଛଳନା କରିବୁ, ସେ କାମ ଆମ ଦ୍ୱାରା ହେବ ନାହିଁ।
ଆଉ ବାବା ସାହେବ ଆମ୍ବେଦକରଙ୍କୁ ଆପଣ ବଦନାମ କରୁଛନ୍ତି ଭାରତ ବର୍ଷରେ। ଆପଣଙ୍କ ଭଳି କେତେ ଜଣ, ଆପଣଙ୍କ ଭଳି କେତେ ଜଣ ବାବା ସାହେବ ଆମ୍ବେଦକରଙ୍କ ନାଁକୁ ଆଜ୍ଞା, ନାଁକୁ ଏକ୍ସପ୍ଲଏଟ କରୁଛନ୍ତି।
ଆପଣ ଛଳନାକାରୀ, 4.5 ବର୍ଷ ଭିତରେ ଏ ଦେଶକୁ ଛଳନା କରିକି ଦେଖାଇ ଦେଇଛନ୍ତି ସମ୍ବିଧାନ ପରିବର୍ତ୍ତନ କରିବା ପାଇଁ। ଶୁଣନ୍ତୁ ପୀତାମ୍ବର ବାବୁ, ଶୁଣନ୍ତୁ, ଆପଣ ଏକା କହି ଜାଣିନାହାନ୍ତି, ଶୁଣନ୍ତୁ।
You are all exploiter. Baba Saheb ଆମ୍ବେଦକର ଆଭିମୁଖ୍ୟ ଦେଶ ପ୍ରତି ଏହା ନଥିଲା।
ତା ପୂର୍ବରୁ ବାଜପେୟୀ ସରକାର ମଧ୍ୟ ସମ୍ବିଧାନ ସମୀକ୍ଷା କରିବା ପାଇଁ କମିଟି ଗଠନ କରିଥିଲେ।
ସେ ଗୋଟେ ଜାତୀୟତାବାଦୀ ବ୍ୟକ୍ତି ଥିଲେ, ତାଙ୍କ ଭିତରେ ଇଏ ସଂକୀର୍ଣ୍ଣତା ନଥିଲା।
ଆପଣ କାହାକୁ ଆଇନ ଶିଖାଉଛନ୍ତି ବା? ଆପଣ ଶୁଣନ୍ତୁ, ଏକା ଆଇନ ପଢି ନାହାନ୍ତି।
ଗୋଟେ ସାଧାରଣ ଗରିବ ଘରୁ ଆସି ସେ ଭାରତ ବର୍ଷର ଆଜ୍ଞା, ଆପଣ କଣ ବାବା ସାହେବ ଆମ୍ବେଦକର ଆମ୍ବେଦକର ହଉଛନ୍ତି?
ବାଜପେୟୀ ମଧ୍ୟ, ଅଟଳ ବିହାରୀ ବାଜପେୟୀ ମଧ୍ୟ ତାଙ୍କ ଶାସନ କାଳରେ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ କମିଟି ଗଠନ କରିଥିଲେ, କିନ୍ତୁ ବିରୋଧ ହେବାରୁ ତାକୁ ପ୍ରତ୍ୟାହାର କରିନେଲେ।
ଆପଣ ତାଙ୍କ ନାଁରେ ଆପଣ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆଜ୍ଞା ଶୋଷଣ କରୁଛନ୍ତି, କିଭଳି ଭାବରେ ସମାଜରେ ପ୍ରାଧାନ୍ୟ ପାଇବେ ସେଇ ଚିନ୍ତାରେ ଅଛନ୍ତି।
ଏବଂ ନରେନ୍ଦ୍ର ମୋଦି ମଧ୍ୟ ଏ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଅଲଗା କେତେବେଳେ ପ୍ଲାଟଫର୍ମରେ ଆସିଲେ ଆପଣଙ୍କୁ ଜଣେଇଦେବୁ ପ୍ରତି ବିଟ୍ ବାଇ ବିଟ୍
ଦେଶ ଆପଣଙ୍କର ଚିନ୍ତା
ଓକେ ପୀତାମ୍ବର
କିଭଳି ଭାବରେ
ନୁହେଁ,
ବାବୁ, କାଇଣ୍ଡଲି
ସମ୍ବିଧାନକୁ ଧ୍ୱଂସ କରୁଛନ୍ତି,
ଏ ଜାତି ଆପଣଙ୍କର
ପୀତାମ୍ବର ବାବୁ, ଅଭିରାମ ବାବୁ,
ତାକୁ ଜଣେଇଦେବୁ ଆପଣଙ୍କୁ।
ଚିନ୍ତା ନୁହେଁ।
ହଁ
ଆମ୍ବେଦକରଙ୍କୁ ଆପଣ କେବଳ ଆଧାର କରି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପ୍ରତିନିଧିତ୍ୱ କରିଥିବାର ବାହାନା କରି ଆପଣ କେବଳ ଗୋଟେ ଶୋଷଣ ମଞ୍ଚ କରିଛନ୍ତି।
ଆଉ ଆମେ କଣ ଗୋଲୱଲକରକୁ ଆଧାର କରିଥାନ୍ତୁ? ଆମେ ହେଡଗେୱାରଙ୍କୁ ଆଧାର କରିଥାନ୍ତୁ? ଆମେ ଗଡସେଙ୍କୁ ଆଧାର କରିଥାନ୍ତୁ?
ଏ ଦଳିତ ମଞ୍ଚ ନା ଶୋଷଣ ମଞ୍ଚ?
ବାବା ସାହେବ ଆମ୍ବେଦକରଙ୍କୁ ଆଧାର ନ କରିକି?
ଓକେ, ଟିକେ ଅଭିରାମ ବାବୁ ରୁହନ୍ତୁ, ପୀତାମ୍ବର ବାବୁ ତାଙ୍କ କଥା ଶେଷ କରନ୍ତୁ। ହଁ ପୀତାମ୍ବର ବାବୁ, କୁହନ୍ତୁ ଆପଣଙ୍କ ପଏଣ୍ଟ।
ଆଜ୍ଞା ଶୁଣନ୍ତୁ, ଏମାନେ କିଛି ବାବା ସାହେବ ଆମ୍ବେଦକରଙ୍କର ବନ୍ଦନା କି ଭାରତ ବନ୍ଦନାରେ ଏମାନେ ନାହାନ୍ତି, ଏମାନେ ବ୍ୟକ୍ତି ବନ୍ଦନାରେ ଅଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଗୋଟେ ମିଳିତ ମଞ୍ଚ ନାଁରେ କିଏ କଂଗ୍ରେସ ଦଳ ଏବଂ ଅନ୍ୟ କେତେକ ରାଜନୀତିକ ଦଳର ଏମାନେ ହଉଛନ୍ତି ଏଜେଣ୍ଟ। କଂଗ୍ରେସର ପରିଭାଷା ଯାହା, ଇଏ ମୁଁ ଦେଖୁଛି ଏ ପ୍ୟାନେଲିଷ୍ଟଙ୍କର ପରିଭାଷା ମଧ୍ୟ ସେଇଆ।
ଆମେ ଦେଶଦ୍ରୋହୀ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ନୋହୁଁ। ଆମେ ଦେଶଦ୍ରୋହୀ ଭାରତୀୟ ଜନତା ପାର୍ଟିର
ଓକେ
ଆମ୍ବେଦକର କେବଳ ବାହାନା।
ଏଜେଣ୍ଟ ନୋହୁଁ, ଆରଏସଏସ ର ଏଜେଣ୍ଟ ନୋହୁଁ, ଆମେ ଶିବସେନାର ଏଜେଣ୍ଟ ନୋହୁଁ।
ଆମ୍ବେଦକର ଆଜ୍ଞା ଶୁଣନ୍ତୁ ଆଜ୍ଞା, ବହୁତ ଲୋକ ବି ଭାରତ ବର୍ଷର ଦଳିତ ମାନଙ୍କର ଯଦି କିଛି ବି ପରିବର୍ତ୍ତନ ଘଟିଥାଏ ସେମାନଙ୍କ ସାମାଜିକ ଆଉ ଅର୍ଥନୈତିକ ଜୀବନ ବ୍ୟବସ୍ଥାରେ, ତାହେଲେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ହିଁ ଘଟିଛି।
ଆଉ ସେଥିପାଇଁ ପିଲାଙ୍କ ପାଠ ପଢିବା ପାଇଁ ଯୋଉ ଷ୍ଟାଇପେଣ୍ଡ ଦିଆହଉଥିଲା ତାକୁ 90 ଭାଗରୁ 10 ଭାଗକୁ ନେଇ ଆସିଲେ।
ଆପଣ ଦେଖନ୍ତୁ ଆଜ୍ଞା, କଣ ସେକ୍ଟରରେ ମୁଁ ଆପଣଙ୍କୁ ଉଦାହରଣ ଦେଇକିରି କହିବି, ଆପଣ କହିପାରିବେନି ଗୋଟିଏ।
ତେଣୁ କେତେ ମହାନ ଚିନ୍ତା କରୁଛନ୍ତି, ଗୋଟେ ଉଦାହରଣ କଣ ଆଉ ଜାଣିପାରୁନାହାନ୍ତି ଭାରତବାସୀ?
ଆପଣ ଦେଖନ୍ତୁ ଆଜ୍ଞା, ଭାରତ ବର୍ଷର
ଓକେ
କେତେ ଛଳନା କରିକି ମିଛ କଥା କହିବେ ଲୋକମାନଙ୍କୁ?
ଅର୍ଥନୈତିକ ଅନଗ୍ରସର ସମାଜର ଯଦି ଉତ୍ଥାନ ହେଇଛି, ଆର୍ଥିକ ବିକାଶ ହେଇଛି, ଅର୍ଥନୈତିକ ବିକାଶ ହେଇଛି, ସିଏ 2014ରୁ 18 ମସିହା ଭିତରେ 4 ବର୍ଷ ଭିତରେ ଯାହା ସମ୍ଭବ ହେଇଛି
ଓକେ, 2014ରୁ 18 ବର୍ଷ ଭିତରେ ଏସସି ଏସଟି ମାନଙ୍କର
78ଟା ଆଙ୍କର
77 ବର୍ଷ ଭିତରେ ହେଇନଥିଲା।
ବହୁତ ଉନ୍ନତି ହେଇଛି।
ଡେଭଲପମେଣ୍ଟ ସ୍କିମ୍ ବନ୍ଦ କରିଥିବା ଦଳ ଏବଂ ନେତା, ଏବଂ ବିଶେଷ କରିକି ଯୋଉ ପାଠ ପଢିବା, ଅଧିକା ପାଠ ପଢିବା ପାଇଁ, ହାୟର ଏଜୁକେସନ ପାଇଁ ଯୋଉ
ଆମ୍ବେଦକର ସମ୍ବିଧାନ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ। ଗୋଟେ ସମ୍ବିଧାନ ପ୍ରଣୟନ ସଭା ଯେତେବେଳେ ବସିଲା, ତାଙ୍କୁ ପଠାଯାଇଥିଲା ଜଣେ ଜ୍ଞାନୀ ହିସାବରେ, ଗୁଣୀ ହିସାବରେ।
ପୋଷ୍ଟ ଗ୍ରାଜୁଏଟ ମାଟ୍ରିକ ସ୍କଲାରସିପ, ତାକୁ 90 ଭାଗ କେନ୍ଦ୍ର ଦଉଥିଲା, 10 ଭାଗ ରାଜ୍ୟ ଦଉଥିଲା।
ଆପଣମାନଙ୍କ ଭଳି ଯୋଉମାନେ ଭାରତ ବର୍ଷକୁ ମାତୃ ଭାରତ ମାତୃବନ୍ଦନା କରି ଶିଖି ନାହାନ୍ତି, ଆପଣମାନଙ୍କ ଭଳି ବ୍ୟକ୍ତି ବିଶେଷଙ୍କ ହାତରେ ଏ ଆମ୍ବେଦକର ସଂସ୍ଥା ଆଜ୍ଞା ଠିକ ସେ ଚାଲିବନି।
ଆଜି ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିକି 10 ଭାଗ କେନ୍ଦ୍ର ଦେବ, 90 ଭାଗ ରାଜ୍ୟ ଦେବ। ତେଣୁ ଏ ପିଲାଙ୍କ ପାଠ ପଢିବାକୁ ଯିଏ ପ୍ରତିବନ୍ଧକ ସୃଷ୍ଟି କରୁଛି, ସେ ଦଳର ଓକିଲାତି କରୁଛନ୍ତି ଯେ ଆମ ସମାଜର ପିଲାଙ୍କୁ ଯେମିତି ଉଚ୍ଚଶିକ୍ଷିତ ନ ହେଇପାରିବେ, ଯେମିତି ଏ ମୁଖ୍ୟ ସ୍ରୋତକୁ ନ ଆସିପାରିବେ, ସେଥିପାଇଁ ଯୋଉ ସରକାର କାମ କରୁଛି, ସେ ସରକାର ପୁଣି ଆମମାନଙ୍କ କେତେ ମଙ୍ଗଳ କରୁଛି, ସେ କଥା ଆମେ ଭଲ
ଆପଣ ନିଜର ଅଭିସନ୍ଧି ରଖି କେବଳ ଏ ମଞ୍ଚଟିକୁ ଚଲାଉଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ। ଆପଣ କଣ ଆପଣଙ୍କର ଜାତୀୟତା ଭାବ ଆଜ୍ଞା? କଣ
ଓକେ,
ଭାବରେ ଜାଣୁଛୁ, ସାରା
ଆମ୍ବେଦକରଙ୍କର ଭାବରେ ଆପଣ
ଆମେ ଏଣ୍ଡ
ଭାରତବର୍ଷ ଜାଣୁଛନ୍ତି।
ଯାଉଛନ୍ତି?
କରିବା ଏ ଡିବେଟକୁ।
ଆମ୍ବେଦକର ହଉଛନ୍ତି, ଆମେ ଆମ୍ବେଦକରଙ୍କ ବଂଶଧର, ଆମେ ଆମ୍ବେଦକର ଚଲେଇଛୁ, ଆମ୍ବେଦକର ଆମର ଥିଲେ।
ଆମେ ଗର୍ବ କରୁଛୁ ବାବା ସାହେବ ଆମ୍ବେଦକରଙ୍କ ବଂଶଧର। ଆମେ ହେଡଗେୱାରଙ୍କ ବଂଶଧର ନୁହଁ, ଆମେ ଗୋଲୱଲକରଙ୍କର ବଂଶଧର ନୁହଁ, କି ଆମେ ନାଥୁରାମ ଗଡସେଙ୍କ ବଂଶଧର ନୁହଁ।
ଆମ୍ବେଦକରଙ୍କ ନାଁକୁ ଆଜ୍ଞା ଆଉ କରନ୍ତୁ ନାହିଁ। ଆମ୍ବେଦକରଙ୍କ ନାଁକୁ ଆଉ ବ୍ୟବହାର କରନ୍ତୁନି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
ଆମେ ବାବା ସାହେବ ଆମ୍ବେଦକରଙ୍କ ବଂଶଧର। ସେଥିପାଇଁ ସାରା ଭାରତବର୍ଷରେ, ସାରା ବିଶ୍ୱରେ ଆମେ ଛାତି ପିଟିକି ଗର୍ବ କରୁଛୁ ଯେ ଆମେ ହଉଛୁ ବାବା ସାହେବ ଆମ୍ବେଦକର,
ଆପଣଙ୍କ ରାଜନୀତି କରିବେ ଅଲଗା ଜାଗାରେ କରନ୍ତୁ। ଜଣେ ଦୁର୍ଗା, ଜଣେ
ଓକେ
ଯିଏ ସାରା ବିଶ୍ୱର ଏକ ନମ୍ବର ଜ୍ଞାନୀ, ଯିଏ ସାରା ବିଶ୍ୱରେ ଜ୍ଞାନର ପ୍ରତୀକ, ତାଙ୍କର ଆମେ ଦାୟାଦ।
ଏତେ ବଡ ମହାପୁରୁଷଙ୍କୁ ବିବାଦ ଭିତରକୁ ଟାଣନ୍ତୁନି ଆପଣ। ଆପଣ ହଉଛନ୍ତି ଡକ୍ଟର ଆମ୍ବେଦକର ବିରୋଧୀ। ଆପଣ ତାଙ୍କର ଆପଣ ତାଙ୍କର କୌଣସି ପ୍ରକାର ସହାୟତା କରୁନାହାନ୍ତି ଆଜ୍ଞା।
ନାଇଁ, ଆପଣ ମାନେ କରୁଛନ୍ତି। ଆପଣ ବିଜେପି, ଆରଏସଏସ, ବିଏଚପି, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ତାହା ହିଁ ବାବା ସାହେବ ଆମ୍ବେଦକରଙ୍କର ଜୟ ଜୟଗାନ କରୁଛି ଆଉ ବାବା ସାହେବ ଆମ୍ବେଦକର ବିଚାରଧାରାକୁ ପ୍ରସାରିତ ହେବା ପାଇଁ କାର୍ଯ୍ୟ କରୁଛି। ବହୁତ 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 ସୁନ୍ଦର କଥା।
ବାବା ସାହେବ ଆମ୍ବେଦକର କେବେ ହେଲେ ଭାରତବର୍ଷର ବିରୁଦ୍ଧରେ ନଥିଲେ।
ଆମେ ଭାରତ ବର୍ଷର ବିରୁଦ୍ଧରେ ଆପଣମାନେ ଅଛନ୍ତି, ତେଣୁ ଆମର ପ୍ରତିରୋଧ କରିବାର କାମ। ବାବା ସାହେବ ଆମ୍ବେଦକର ଆମକୁ ସ୍ୱାଧୀନତା ଦେଇଛନ୍ତି, ସମ୍ବିଧାନ ମାଧ୍ୟମରେ ଅନ୍ୟାୟକୁ ପ୍ରତିରୋଧ କରିବ, ଅତ୍ୟାଚାରକୁ ପ୍ରତିରୋଧ କରିବ, ତାହା ଆମେ କରୁଛୁ।
ବହୁତ ଧନ୍ୟବାଦ ଅଭିରାମ ମଲ୍ଲିକ ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଏବଂ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି ଭୁବନେଶ୍ୱରରେ ଏବଂ କନ୍ନଡ଼ ଫିଲ୍ମ ଷ୍ଟାର ପ୍ରକାଶ ରାଜଙ୍କୁ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ଆଗକୁ ନିର୍ବାଚନ ଏବଂ ଏହି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ପ୍ରକାଶ ରାଜ ଆଜି ତାଙ୍କର ମନ୍ତବ୍ୟ ରଖିଛନ୍ତି ଏବଂ ସମ୍ବିଧାନ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି ଆଜିର ଦିନରେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।